ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇକି ଆଜି ଆମେ ଆଲୋଚନା ଏବଂ ଚର୍ଚ୍ଚା କରିବା, ଯାହା ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଡେଥ୍ ୱାରେଣ୍ଟକୁ ନେଇକି ଗୋଟେ ପ୍ରକାର ସସ୍ପେନ୍ସ ଲାଗି ରହିଥିଲା ଏବଂ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ଏଇ ଡେଥ୍ ଗୋଟେ ପ୍ରକାର ୱାରେଣ୍ଟ ଜାରି କରାଯାଇଛି। ଏବଂ ତା ସହିତ ରାଜ୍ୟରେ ଅର୍ଥନୀତି ତଳକୁ ଖସୁଛି। ବଜେଟ୍ ପୂର୍ବରୁ ଆଜି ଉପସ୍ଥାପନ କରାଯାଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ ଏଥିରେ ଅଭିବୃଦ୍ଧି ହାର 6.16% ରହିବାକୁ ନେଇକି ଆକଳନ କରାଯାଇଛି। ଏବଂ ଆଜି ବିଧାନସଭା ଖବର ଯଦି ଦେଖିବା, ବିଧାନସଭାରେ ଆଜି ମଧ୍ୟ ଆରମ୍ଭରୁ ହଟ୍ଟଗୋଳ ହୋଇଥିଲା ଏବଂ ପ୍ରଶ୍ନକାଳରେ ବିଜେପି ସଦସ୍ୟ ହଙ୍ଗାମା କରିବାରୁ ପ୍ରଶ୍ନକାଳ ପୁରା ଧୋଇ ଯାଇଥିଲା। ଏବଂ ତା ସହିତ ଯଦି କହିବା, ଗୋଟେ ପ୍ରକାର ଇସ୍କନର ବାରମ୍ବାର ଅଦିନିଆ ରଥଯାତ୍ରା ଯେଉଁ କରାଯାଉଛି, ଯାହା ଓଡ଼ିଶାର ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତିକୁ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପରମ୍ପରା ବାହାରେ ଗୋଟେ କାମ କରାଯାଉଛି, ତାକୁ ନେଇକି କ'ଣ କରାଯିବ ସେ ନେଇ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯିବ ଆଜି, ସେ ଖବର ଉପରେ ତର୍ଜମା କରିବା। ଏବଂ ସ୍ଥଳସେନାରେ ମହିଳାମାନଙ୍କ ପାଇଁ ନିଯୁକ୍ତି ହେବେ ସ୍ଥାୟୀ କମିଶନ, ଏଇଟା ଗୋଟେ ବଡ଼ ଭଲ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ସୁପ୍ରିମକୋର୍ଟ ଶୁଣାଇଛନ୍ତି। ଏସବୁ ଖବରକୁ ନେଇକି ତର୍ଜମା କରିବା, ଆଲୋଚନା କରିବା। ତା ପୂର୍ବରୁ ବିଗ୍ ନ୍ୟୁଜ୍ର ବିଗ୍ ହେଡଲାଇନ୍ସ ଉପରେ ନଜର ପକାଇବା। ନିର୍ଭୟା ଗଣଦୁଷ୍କର୍ମ ମାମଲା ଦୋଷୀଙ୍କ ପାଇଁ ନୂଆ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 3 ତାରିଖ ଭୋର 6ଟାରେ ହେବ ଫାଶୀ। ତଳକୁ ଖସୁଛି ରାଜ୍ୟର ଅର୍ଥନୀତି। ବଜେଟ୍ ପୂର୍ବରୁ ଉପସ୍ଥାପନ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଚଳିତ ବର୍ଷ ଅଭିବୃଦ୍ଧି ହାର 6.16% ରହିବା ଆକଳନ। ବିଧାନସଭା ଆଗରୁ ଗୃହରେ ହଟ୍ଟଗୋଳ, ପ୍ରଶ୍ନକାଳରେ ବିଜେପି ସଦସ୍ୟଙ୍କ ହଙ୍ଗାମା। ପ୍ରଶ୍ନ ଲଟେରୀ ନହେବା ଏବଂ ବାଚସ୍ପତି ରୁଲିଂ ନ ଦେବା ଯାଏଁ ଜାରି ରହିବ ବିରୋଧ। କାହିଁକି ଅଦିନିଆ ରଥଯାତ୍ରା? ଇସ୍କନର ଅଦିନିଆ ରଥଯାତ୍ରା ଉପରୁ ଉଠିବ ପରଦା। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ସମାନ ତିଥିରେ ରଥଯାତ୍ରା ହେବା ନେଇ ବୈଠକରେ ନିଷ୍ପତ୍ତି। ଏବଂ ସ୍ଥଳସେନାରେ ମହିଳାଙ୍କ ପାଇଁ ନିଯୁକ୍ତି ହେବେ ସ୍ଥାୟୀ କମିଶନ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ସେନାରେ ଉଭୟ ପୁରୁଷ ଓ ମହିଳାଙ୍କର ରହିଛି ସମାନ ଅଧିକାର। ନିର୍ଭୟା ଦୋଷୀଙ୍କ ପାଇଁ ନୂଆ ଡେଥ୍ ୱାରେଣ୍ଟ ଜାରି ହୋଇଛି। ମାର୍ଚ୍ଚ 3 ତାରିଖ ଭୋର 6ଟାରେ ଫାଶୀ ହେବା ନେଇ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଏକା ସାଙ୍ଗରେ ସମସ୍ତ 4 ଦୋଷୀଙ୍କୁ ଦିଆଯିବ ଫାଶୀ। ପୂର୍ବରୁ ଦୁଇଥର ମୃତ୍ୟୁ ପରୱାନା ଜାରି ହୋଇଥିଲେ ମଧ୍ୟ ଫାଶୀ ଦିଆଯାଇନଥିଲା। ଦୋଷୀମାନେ ଆଇନର ବିଭିନ୍ନ ଗଳାବାଟକୁ ବ୍ୟବହାର କରି ଫାଶୀକୁ ଟାଳିବାରେ ସକ୍ଷମ ହୋଇଥିଲେ। ତେବେ ଯାହାକୁ ନେଇ ନିର୍ଭୟାଙ୍କ ମା ଅସନ୍ତୋଷ ପ୍ରକାଶ କରିବା ସହିତ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସର୍ବୋଚ୍ଚ ଅଦାଲତ ଯାଚିକାର ଶୁଣାଣି କରି ତଳ କୋର୍ଟରେ ଡେଥ୍ ୱାରେଣ୍ଟ ଆବେଦନ କରିଥିଲେ। ପରେ ଦିଲ୍ଲୀ ପଟିଆଲା କୋର୍ଟରେ ଆବେଦନ କରିଥିଲେ ନିର୍ଭୟାଙ୍କ ମା, ଯାହାର ଶୁଣାଣି କରି ଏ ରାୟ ପ୍ରକାଶ କରିଛନ୍ତି କୋର୍ଟ। ଦୋଷୀଙ୍କ ଓକିଲ ଏପି ସିଂ ଦୋଷୀ ଅକ୍ଷୟ ଠାକୁର ନୂଆ ଦୟା ଯାଚିକା ଦାଖଲ କରିବେ ବୋଲି କହିଛନ୍ତି। ରାୟକୁ ନେଇ ନିର୍ଭୟାଙ୍କ ମା ସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଦୋଷୀମାନେ ଶୀଘ୍ର ଫାଶୀରେ ଝୁଲିଲେ ନିର୍ଭୟାକୁ ନ୍ୟାୟ ମିଳିବ। ଅନ୍ୟପଟେ ନିର୍ଭୟାଙ୍କ ଓକିଲ ସୀମା ଖୁସୱା କହିଛନ୍ତି, ଏପି ସିଂ ଦେଶବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ 4 ଦୋଷୀଙ୍କ ମଧ୍ୟରୁ ମୁକେଶ ସିଂ, ବିନୟ ଶର୍ମା, ଅକ୍ଷୟ ଠାକୁରଙ୍କ ସମସ୍ତ ଆଇନଗତ ଆବେଦନ ଶେଷ ହୋଇଥିବା ବେଳେ ପବନ ଗୁପ୍ତାର ଏପର୍ଯ୍ୟନ୍ତ କ୍ୟୁରେଟିଭ ପିଟିସନ ଏବଂ ରାଜକ୍ଷମା ଆବେଦନ ବାକି ରହିଛି।
बहुत विकल्प बाकी है, बहुत विकल्प है। ये प्रेशर है, ये आप लोगों का मीडिया, पब्लिक और पॉलिटिकल प्रेशर है। जो लीगल प्रोसेस है, कन्विक्ट के कंडेमन, ये फांसी की सजा की बात आप कर रहे हैं, आप देख रहे हैं। अगला कोर्स हमारा जो लीगल रेमेडीज बाकी है उनको सबको हम पूरा करेंगे।
फाइनली वो 3 मार्च को लटक जाए, क्योंकि मैं बहुत खुश इसलिए नहीं हूँ कि ये तीसरी बार डेथ वारंट जारी हो गया है। बिल्कुल तसल्ली है, खुशी भी है कि हम इतना संघर्ष कर रहे हैं, हम इंतजार कर रहे हैं कि उनको कब रेमडी पूरी हो, कब उनको डेथ वारंट निकले। सिचुएशन ऐसा होता है आखिर टूटना पड़ता है, लेकिन फिर भी हम कभी हार नहीं माने।
ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ପ୍ରକାର ନିର୍ଭୟା ଦୋଷୀଙ୍କର ନୂଆ ଡେଥ୍ ୱାରେଣ୍ଟ ଜାରି କରାଯାଇଛି ପଟିଆଲା ହାଉସ୍ କୋର୍ଟ।
3 ମାର୍ଚ୍ଚ ସକାଳ 6ଟାରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। କେମିତି ଦେଖିବେ ଡେଥ୍ ୱାରେଣ୍ଟକୁ? ଏବଂ ଯାହା ପୂର୍ବରୁ ଜାନୁଆରୀ 22, ଫେବୃଆରୀ 2 ଏବଂ ବର୍ତ୍ତମାନ ଡିସେମ୍ବର ମାର୍ଚ୍ଚ 3କୁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ। ଆମେ ଆଶା କରିବା କି ଏଇ ଡେଥ୍ ୱାରେଣ୍ଟ ଫାଇନାଲ ବୋଲି?
ନିଶ୍ଚିନ୍ତ, କାହିଁକି ନା ସମସ୍ତ ପ୍ରକାର ଆଶା, ଆକାଂକ୍ଷା ଆଉ ଚିନ୍ତା ସବୁ ବର୍ତ୍ତମାନ ଅନ୍ତ ଘଟିଛି ଏବଂ ଶେଷରେ ପାଟିଆଲା ହାଉସ କୋର୍ଟ ଆଉ ଥରେ ଜାରି କରିଛନ୍ତି ଡେଥ୍ ୱାରେଣ୍ଟ। ଏ ଡେଥ୍ ୱାରେଣ୍ଟ ଜାରିଟା ସକ୍ସେସ୍ ହବ। ଆସନ୍ତା 3 ତାରିଖ, ମାର୍ଚ୍ଚ 3 ସକାଳ 6ଟା ବେଳେ ଯୋଉ ଫାଶୀ ଦେବା ପାଇଁ ପାଟିଆଲା ହାଉସ କୋର୍ଟ ଯୋଉ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ସତ୍ୟ ହବ। କାହିଁକି ନା ମାନ୍ୟବର ହାଇକୋର୍ଟ ତାଙ୍କୁ 7 ଦିନ ଭିତରେ ସମସ୍ତ ପ୍ରକ୍ରିୟା ଶେଷ କରିକି ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। ବର୍ତ୍ତମାନ ଯଦି ଏଇ 3 ତାରିଖ ଚେଞ୍ଜ କରିବା ପାଇଁ ଆଉ ଯଦି କିଏ ଚିନ୍ତା କରିବ, ସେଇ ମାନ୍ୟବର ହାଇକୋର୍ଟ ଦେଇପାରିବେ କିମ୍ବା ତା ଉପର କୋର୍ଟ ସୁପ୍ରିମକୋର୍ଟ ଦେଇପାରିବେ। ଯେହେତୁ ହାଇକୋର୍ଟ ଦେଇସାରିଛନ୍ତି, ବର୍ତ୍ତମାନ ଏଇ ତାରିଖ ତାଙ୍କର ନିର୍ଦ୍ଦେଶନାମା ଅନୁସାରେ ତାରିଖ ସ୍ଥିର କରାଗଲା। ପାଟିଆଲା ହାଉସ କୋର୍ଟ ଯୋଉ ଡେଟ୍ ଫିକ୍ସ କରିଛନ୍ତି, ତାକୁ ଆଉ ହାଇକୋର୍ଟ ବୋଧ ହୁଏ ନିଶ୍ଚିତ ଭାବରେ ଆଉ ବଦଳେଇବେନି। ଏବଂ ସୁପ୍ରିମକୋର୍ଟ ଅତି ବ୍ୟସ୍ତ ହେଇଗଲେଣି। ଆପଣ ଶୁଣିଥିବେ, ବିଚାରପତି ମଧ୍ୟ ଅଣନିଶ୍ୱାସୀ ହେଇକି ଅଚେତ ହେଇଯାଉଛନ୍ତି। କାହିଁକି ନା ଦେଶ ଅନେଇଛି ଗୋଟେ ପ୍ରକାରର, ଏମାନଙ୍କ ହାତରେ ଅଛି ଗୋଟେ ଜିନିଷ। ସେଇ ହାତ ପାହାନ୍ତା ଜିନିଷଟାକୁ ସେମାନେ ଜାରି କରିକି ସକ୍ସେସ କରିପାରୁନଥିବା ହେତୁରୁ ଜଣେ ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ଭାନୁମତି ଯୋଉ ମ୍ୟାଡାମ ଅଛନ୍ତି, ମହିଳା ବିଚାରପତି, ସେ ଅଚେତ ହେଇ ପଡିଲେ। କିଛି ଛୋଟିଆ କଥା ନୁହେଁ। ତେଣୁ ପୃଥିବୀର କଣ, ଭାରତର ସମସ୍ତ ପ୍ରକ୍ରିୟା ପ୍ରାୟ ଶେଷ ହେଇଛି, ଅନ୍ତ ଘଟିଛି ଏବଂ ନିଶ୍ଚିତ ଭାବରେ 3 ତାରିଖ, ମାର୍ଚ୍ଚ 3 ତାରିଖ ସକାଳ 6ଟା ବେଳେ ଫାଶୀ ଦିଆଯିବ, ଏହା ନିଶ୍ଚିତ। ଏବଂ 4 ଜଣ ଯାକ ତାଙ୍କର ପୁଣି ଗାଲୁଆଇ ବାହାରିଛି। କାହାର ଗୋଟେ ମୁଣ୍ଡ ଖରାପ ହେଇଯାଇଛି, ଆଉ ଜଣଙ୍କର ପେଣ୍ଡିଂ ରହିଛି। ଇଏ ସବୁ କେହି ଆଉ ଶୁଣିବା ଅବସ୍ଥାରେ ନାହାନ୍ତି କେହି। ଆପଣ ଦେଖିବେ, ଭାରତ ବର୍ଷର ଜନସାଧାରଣଙ୍କର ଯୋଉ ଆଶା ବିଶ୍ୱାସ ରହିଛି ବିଚାର ପ୍ରକ୍ରିୟା ଏବଂ ବିଚାର ବିଭାଗ ଉପରେ, ସେ ଆଉ କେବେ ହେଲେ କୌଣସି ପ୍ରକାରରେ କୌଣସି କୁଠାରଘାତ କରିପାରିବେ ନାହିଁ ଆଶା ଆକାଂକ୍ଷାକୁ।
ତେବେ ଶ୍ରୀଯୁକ୍ତ ଜେନା, ଯଦି ଆମେ ଦେଖିବା, ଯୋଉ 7 ଦିନ ଦିଲ୍ଲୀ ହାଇକୋର୍ଟ ସମୟ ଦେଇଥିଲେ, 7 ଦିନ ଭିତରେ ସମସ୍ତ ନ୍ୟାୟିକ ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯେହେତୁ ଫେବୃଆରୀ 11 ତାରିଖରୁ ଏଇ 7 ଦିନ ସମୟ ସୀମା ସରିଯାଉଛି ଏବଂ ତଥାପି ପବନ, ଦୋଷୀ ପବନର ମଧ୍ୟ ନା ସେ କ୍ୟୁରେଟିଭ ପିଟିସନ ଦାଖଲ କରିଛନ୍ତି ନା ରାଜକ୍ଷମା ପାଇଁ ଆବେଦନ କରିଛନ୍ତି। ତଥାପି ତାଙ୍କର ଯଦି ଆମେ ଯଦି 3 ଜଣଙ୍କର ନ୍ୟାୟିକ ପ୍ରକ୍ରିୟା ଶେଷ ରହିଯାଇଛି ବା ଆଇନଗତ ଦିଗ ଆଉ କିଛି ନାହିଁ ବୋଲି କହିପାରିବା, ତେବେ ପବନର ବର୍ତ୍ତମାନ ଦୁଇଟି ନ୍ୟାୟିକ ଦିଗ ରହିଛି, ତାକୁ ନେଇକି ଆହୁରି ଗୋଟେ ନୂଆ ଡେଥ୍ ୱାରେଣ୍ଟ ବା ଗୋଟେ ଡିଲେ କରାଯାଇ ପାରିବ କି?
କେବେ କରାଯାଇ ପାରିବନି। କାହିଁକି ନା ଏଇ ଯୋଉ ଡେଥ୍ ୱାରେଣ୍ଟ ଜାରି କରାଯାଇଛି, ଏଇଟା ଯୋଉ ମାନେ ଉପରିସ୍ଥ ହାଇକୋର୍ଟ କିମ୍ବା ତାର ଉପରିସ୍ଥ କୋର୍ଟ ସୁପ୍ରିମକୋର୍ଟ ଯଦି ଚାହିଁବେ, ତାଙ୍କୁ ଡେଥ୍ ୱାରେଣ୍ଟ ଚେଞ୍ଜ କରିବା ପାଇଁ କରିପାରିବେ। ବର୍ତ୍ତମାନ କଣ ହେଇଛି, ତାକୁ 14 ଦିନିଆ ଯୋଉ ସମୟ ଦେବା, ଆଜିଠୁ 14 ଦିନ ସମୟ ଦେଇଛନ୍ତି ଏବଂ ତା ପରେ ପରେ ଠିକ ଫାଶୀ ଦଣ୍ଡ ପାଇଁ ନିର୍ଦ୍ଦେଶନାମା ଜାରି, ୱାରେଣ୍ଟ ଜାରି କରାଯାଇଛି। ଏବଂ ୟା ଭିତରେ ଆଗରୁ ସବୁ ମକ୍ ଡ୍ରିଲ୍ ସରି ତାଙ୍କର ଇଏ ଯେମିତି ଗୋଟେ ହଁ ମକ୍ ଫାଶୀ ଏ ସିଷ୍ଟମ ସରିଛି, ସମସ୍ତେ ରେଡି ହେଇଯାଇଛନ୍ତି। ସମସ୍ତ ଡାକ୍ତରଠୁ ଆରମ୍ଭ କରିକି ମାଜିଷ୍ଟ୍ରେଟ କିଏ ରହିବେ, କଣ କରିବେ, ସେଗୁଡା ମଧ୍ୟ ସ୍ଥିର ହେଇସାରିଛି। ଫାଶୀ କିଏ ଦବ ତା ମଧ୍ୟ ସ୍ଥିର ହେଇଯାଇଛି। ଆଉ ଏ ଅବସ୍ଥାରେ ମୁଁ ନିଶ୍ଚିନ୍ତ ଯେ ଆଉ କେହି ଅପେକ୍ଷା କରାଯାଇ ପାରିବ ନାହିଁ କିମ୍ବା ଆଉ ନୂଆ ଡେଟ୍ ଚେଞ୍ଜ କରିବାକୁ ଚିନ୍ତା କେହି କରିବେନି। କାହିଁକି ନା ନିର୍ଭୟାର ମାର ଷ୍ଟେଟମେଣ୍ଟ ଆପଣ ଆଜି ଦେଖିଥିବେ, ସିଏ କହୁଛି ଏଇଟା ସତ କି ମିଛ। ଏଇଟା ନିଶ୍ଚିନ୍ତ ଭାବରେ ସୁପ୍ରିମକୋର୍ଟ ବର୍ତ୍ତମାନ କହିବାକୁ ବାଧ୍ୟ ହେବେ ଯେ ନାଇଁ, ନିର୍ଭୟା ମା ଯାହା ଚାହୁଁଛି ସେଇଟା ହବ। ନିର୍ଭୟା ମା ଏକା ଚାହୁଁନି, ଆମର ଯେତେ ଅଛନ୍ତି ଶହ ଶହ କୋଟି ଭାରତୀୟ ଜନତା ଏବଂ ମା ଭାରତ ମାତା ମଧ୍ୟ ଚାହୁଁଛି ଯେ ପାପିକି, ଦୋଷୀକି, ଏଭଳି ଜଘନ୍ୟ କାଣ୍ଡ କରିଥିବା ଦୋଷୀକୁ ନିଶ୍ଚିନ୍ତ ଭାବରେ ଫାଶୀ ଦଣ୍ଡ ଦିଆଗଲେ। ଅବଶ୍ୟ ବହୁତ ଲୋକ କହୁଛନ୍ତି କହିପାରିବେ, ଓକିଲ ଓକିଲାତି କରୁଛନ୍ତି, ଆମେ ବି ଓକିଲାତି କରୁଛୁ, କିନ୍ତୁ ତା ମାନେ ନୁହେଁ ଯେ ଏ ବର୍ତ୍ତମାନ ଏ ପରିସ୍ଥିତି ଆଉ ନାହିଁ ଯେ ଆଉ ଅନ୍ୟ ଯେତେ ବିକଳ୍ପ ସବୁ ଗୁଡ଼ିକ ବନ୍ଦ ହେଇଯିବ କହିଲେ ଚଳେ ଏବଂ ଫାଶୀ ହବା ନିଶ୍ଚିତ।
ନିହାତି ଭାବରେ ଆପଣ କହୁଛନ୍ତି ଯେ ଫାଶୀ ହେବାଟା ଥୟ, କିନ୍ତୁ ପ୍ରକୃତରେ ଫାଶୀର ଯୋଉ ତାରିଖ ଘୁଞ୍ଚି ଘୁଞ୍ଚି ଯାଉଛି, ତାକୁ ନେଇକି ଗୋଟେ ପ୍ରକାର ସମସ୍ତଙ୍କର ପ୍ରଶ୍ନ ଉଠୁଛି। ଯଦି ପବନ ବର୍ତ୍ତମାନ ଯେହେତୁ ଆହୁରି 14 ଦିନ ସମୟ ଦେଇଛନ୍ତି କୋର୍ଟ 14 ଦିନ ଭିତରେ ସବୁ ନ୍ୟାୟିକ ପ୍ରକ୍ରିୟା ଶେଷ କରିବା ପାଇଁ କୁହାଯାଇଛି। କିନ୍ତୁ ଯଦି ପବନ, ଦୋଷୀ ପବନ ଯଦି ଲେଟ୍ରେ ବା ଡେରିରେ ଯଦି ସେ ତାର ଯେଉଁ ରାଜକ୍ଷମା ଆବେଦନ ହଉ, କ୍ୟୁରେଟିଭ ପିଟିସନ ହଉ ଦାଖଲ କରେ ଏବଂ ରାଜକ୍ଷମା ଯେଉଁ କୁହାଯାଉଛି, ରାଜକ୍ଷମା ଆବେଦନର 14 ଦିନ ପରେ ହିଁ ଫାଶୀ ଦିଆଯିବ, ତ ଏଭଳି କ୍ଷେତ୍ରରେ ଆମେ ଆଶା କରିବା କି ଆମେ ମାର୍ଚ୍ଚ 3ରେ ଚାରି ଦୋଷୀ ଫାଶୀ ପାଇବେ ବୋଲି?
ଆଉ ସେଗୁଡ଼ିକ ଯଦି ଏଣ୍ଟରଟେନ୍ କରାଯିବ ଏବଂ ତାହାରେ ତାର ଯୋଉ ରାଜକ୍ଷମା ସେ ଦରଖାସ୍ତ କରିବ, ସେ ଦରଖାସ୍ତ ଯଦି ଏଣ୍ଟରଟେନ୍ କରାଯିବ ଏବଂ ଏଣ୍ଟରଟେନ୍ କଲା ପରେ ତାର ଅର୍ଡର ଆସିବ ଯେ ନାଇଁ ରିଜେକ୍ଟ ହେଲା, ସେଇ ଦିନଠୁ 14 ଦିନ ହିସାବ କରାଯିବ। ଯଦି ରାଜକ୍ଷମା ତାଙ୍କର ଏଣ୍ଟରଟେନ୍ କରା ନଯାଏ, ଆପଣ ଦେଖନ୍ତୁ ୟା ପରବର୍ତ୍ତୀ ଅବସ୍ଥାରେ ଆଉ ସେମାନେ ଯୋଉ ଦରଖାସ୍ତ କରିବେ ଯେ ଅପିଲ କରିବେ, ସେଗୁଡ଼ିକ ଆଉ ଏଣ୍ଟରଟେନ୍ କରାଯିବ ନାହିଁ। ଏଣ୍ଟରଟେନ୍ କଲେ ତାର ଗୋଟେ ଅର୍ଡର ହୁଏ। ତେଣୁ ଏଣ୍ଟରଟେନ୍ ଯଦି ନହେଲା, ତାକୁ ଯଦି ଗୃହୀତ ନହେଲା, ଗ୍ରହଣଯୋଗ୍ୟ ନୁହଁ ବୋଲି ରିଜେକ୍ଟ ହେଇଗଲା, ତାହେଲେ ସେଇଟା ବି ରିଜେକ୍ସନରେ ଯିବ ନାହିଁ। ତେଣୁ ରିଜେକ୍ସନଟା ହେଲେ ଯାଇକି ତାର 14 ଦିନ ଆସିବ। ତେଣୁ ରିଜେକ୍ଟ ହବନି ଏବଂ ସେଇ ଅନୁସାରେ ଟ୍ୟାକ୍ଟଫୁଲି ଅର୍ଡର ପାସ୍ ହବ ଏବଂ ରାଜକ୍ଷମା ହଉ, ତାର ଅପିଲ ହଉ, ଯେତେ ପ୍ରକାର ତାର ଗାଲୁଆମି ପ୍ଲି ରହୁଛି, ସେଗୁଡ଼ିକ ସବୁ ନିଶ୍ଚିତ ଭାବରେ ବନ୍ଦ ହବ ଏବଂ ଫାଶୀ ହବା ନିଶ୍ଚିନ୍ତ। ଆମର ସବୁ ଯୋଉ ବର୍ତ୍ତମାନ ବହୁତ ଆକ୍ଟିଭିଷ୍ଟ ଲାଗିଛନ୍ତି, ଫାଶୀ ଆଉ ନ ହଉ, ନରହତ୍ୟା ଆଉ ନ ହଉ ଏବଂ ସେଟାକୁ କନଭର୍ଟ କରାଯାଉ ଆଜୀବନ କାରାଦଣ୍ଡକୁ। ନା, ଫାଶୀ ଦଣ୍ଡ ଯେତେବେଳେ ଲୋଅର କୋର୍ଟ କରିସାରିଛନ୍ତି, ପରବର୍ତ୍ତୀ ଅବସ୍ଥାରେ ତାକୁ ହାଇକୋର୍ଟ ମଧ୍ୟ, ଲୋଅର କୋର୍ଟର ପାୱାର ନାହିଁ ଫାଶୀ ଦେବାର, ଫାଶୀ ଅର୍ଡର କରିଦେଇ ପାରିବେ, କିନ୍ତୁ ସେଇଟା ହାଇକୋର୍ଟର କନଫର୍ମେସନ ହବା ଦରକାର। ଏଇ ଆ ଭିତରେ ଯୋଉ ପ୍ରକ୍ରିୟା ଚାଲି ଯାଇଛି ବର୍ତ୍ତମାନ ବହୁତ ବର୍ଷ, ସେଗୁଡ଼ିକ ଫାଶୀ ଦଣ୍ଡ କନଫର୍ମ ହେଇସାରିଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ତାକୁ ଆପ୍ରୁଭ କରିସାରିଛନ୍ତି। ତେଣୁ ଏଗୁଡ଼ିକ ଯେହେତୁ ହେଇସାରିଛି,
ନିହାତି ସୁକ୍ତ ଜେନା, ଆମେ ଆଶା କରିବା ମାର୍ଚ୍ଚ 3କୁ ଯଦି କହିବା, ପୁରା ଦେଶବାସୀଙ୍କ ନଜର ରହିଛି ମାର୍ଚ୍ଚ 3କୁ। ପ୍ରକୃତରେ ଏଇ ତୃତୀୟ death warrant final death warrant ନା ଆଉ ଦିନ ଗଡୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆମ ସହିତ ଆଲୋଚନା କରିଥିବାରୁ ସୁକ୍ତ ଜେନା। ଯେ ଯେଉଁଭଳି ଭାବରେ ଆଜି ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଏବଂ ଏହା ଯଦି ଆମେ କହିବା ତୃତୀୟ ଡେଥ୍ ୱାରେଣ୍ଟ। ପୂର୍ବରୁ ଜାନୁଆରୀ 22 ତାରିଖରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ କୋର୍ଟ ଏବଂ ଫେବୃଆରୀ 2 ତାରିଖ ଏବଂ ମାର୍ଚ୍ଚ 3 ତାରିଖ ଏବଂ ତୃତୀୟ ଡେଥ୍ ୱାରେଣ୍ଟ। ପ୍ରତିଥର କୋଉଠି ନା କୋଉଠି ଯେଉଁ ଚାରିଜଣ ଦୋଷୀ ରହିଛନ୍ତି, ସେମାନେ ଆଇନର ଯେଉଁ ବିଭିନ୍ନ ବାଟ ରହିଛି, ଗଳା ବାଟ, ସେ ଗଳା ବାଟ ଦେଇକି ସେମାନେ ଦିନ ଗଡ଼େଇ ଚାଲିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମାଜସେବୀ ନମ୍ରତା ଚଢ଼ା। ମ୍ୟାଡ଼ାମ ଚଢ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖିବେ, ଆଜି ପୁଣି ଥରେ ତୃତୀୟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଆମେ ଆଶା କରିବା କି ଏଇ ଡେଥ୍ ୱାରେଣ୍ଟ ଫାଇନାଲ ବୋଲି? ନିହାତି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମ୍ୟାଡ଼ାମ ଚଢ଼ାଙ୍କ ସହିତ। ଯେଉଁଭଳି ଭାବରେ ତୃତୀୟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ପଟିଆଲା ହାଉସ୍ କୋର୍ଟ ଏବଂ ଆସନ୍ତା ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ଫାଶୀ ଦିଆଯିବ ନିର୍ଭୟା ଗଣଦୁଷ୍କର୍ମର ଚାରି ଅଭିଯୁକ୍ତଙ୍କୁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ପଦାରେ ପଡ଼ିଲା ପୁରୀ କଂଗ୍ରେସର ଗୋଷ୍ଠୀ କନ୍ଦଳ। କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳ କାଣ୍ଡ। ରଡ୍ ଆଉ ହତିଆର ଆକ୍ରମଣରେ ତିନି ଜଣ ଗୁରୁତର। ଯୁବ କଂଗ୍ରେସ ନେତା ସ୍ୱପ୍ନଜିତ ରାୟ, ଆଲୋକ ଦାସ ଓ ଆଶୁତୋଷ ମିଶ୍ର ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପୁରୀ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଶୁତୋଷ ମିଶ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଶ୍ରୀମନ୍ଦିର ଦର୍ଶନ ସାରି କଂଗ୍ରେସ ଭବନକୁ ଓଡ଼ିଶା ପ୍ରଭାରୀଙ୍କ ସହ ନେତାମାନେ ପ୍ରବେଶ କରୁଥିବା ବେଳେ ହଠାତ୍ ଅନ୍ୟ ଗୋଷ୍ଠୀର କିଛି ଯୁବକ ରଡ୍ ଓ ମାରଣାସ୍ତ୍ର ସହିତ ଆକ୍ରମଣ କରିଥିଲେ, ଯାହାଫଳରେ ଏଭଳି ତୁମୁଳ କାଣ୍ଡ ଘଟିଥିଲା, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ଏମବିସି ଟିଭିରେ। ତେବେ ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମର ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, କ'ଣ ଥିଲା ଘଟଣାକ୍ରମ ଏବଂ ଏବେ ଯେଉଁ ଭାବରେ ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ କଂଗ୍ରେସର କନ୍ଦଳ ବୋଲି ଯାହା କୁହାଯାଉଛି, ତାକୁ ନେଇକି କ'ଣ କହିବେ?
ହଁ ସୁପ୍ରିୟା, ଏଇ ଯୋଉ ଆଜି କଂଗ୍ରେସ ଭବନରେ ଓଡ଼ିଶା ପ୍ରଭାରୀ ଦାୟିତ୍ୱରେ ଥିବା ଜିତେନ୍ଦ୍ର ସିଂ ଏବଂ ନିରଞ୍ଜନ ପଟ୍ଟନାୟକଙ୍କର ବୈଠକ ଥିଲା।
କାହିଁକିନା ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯୋଉ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ହେବାର ପ୍ରାୟ 9 ମାସ ବିତି ଯାଇଥିଲେ ମଧ୍ୟ ଏଠାରେ କୌଣସି ଜିଲ୍ଲା ସଭାପତି ବା ନଗର ସଭାପତି।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆଜି ପୁରୀ ସଦର ଯଦି କହିବା, ପୁରୀ କଂଗ୍ରେସ ଭବନରେ କଂଗ୍ରେସର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଛି ଏବଂ ହାତାହାତି ହୋଇଛନ୍ତି। ଏଥିରେ ଆହତ ମଧ୍ୟ କିଛି ହେଇଛନ୍ତି କଂଗ୍ରେସ ସଦସ୍ୟ, କଂଗ୍ରେସ ନେତା ଏବଂ ଯେଉଁମାନଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ କ'ଣ ରହିଥିଲା କାରଣ? ତେବେ କ'ଣ ରହିଥିଲା କାରଣ ଏବଂ କାହିଁକି କଂଗ୍ରେସର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କନ୍ଦଳ ଘଟିଲା, ସେ ନେଇକି ଗୋଟେ ପ୍ରକାର। ତେବେ ରଞ୍ଜିତ, ଜାଣିବା ପାଇଁ ଚାହିଁବୁ କ'ଣ ରହିଥିଲା କାରଣ, କାହିଁକି ଏଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଏଭଳି କାଣ୍ଡ ଘଟିଲା ଏବଂ 3 ଜଣ ଆହତ ହେଲେ? ନିହାତି ଭାବରେ ଗୋଟେ ପ୍ରକାର କଂଗ୍ରେସର ଯୋଉ ଗୋଷ୍ଠୀ କନ୍ଦଳ ବା କଂଗ୍ରେସ ଭିତରେ କନ୍ଦଳ, ସେଇଟା ଗୋଟେ ପ୍ରକାର ଆଜି ପଦାରେ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ। ଏବେ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଗୃହରେ ହୋହାଲା ହଟ୍ଟଗୋଳ ପାଇଁ ଚାଲିପାରୁନି ଗୃହ। ବିରୋଧୀଙ୍କ ହଙ୍ଗାମାରେ କମ୍ପୁଛି ବିଧାନସଭା। ବଜେଟ୍ ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ।
ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର କମିଛି। 2019-20 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇବା ପରେ ଏହି ଚିତ୍ର ସାମ୍ନାକୁ ଆସିଛି। 2018-19ରେ ଅର୍ଥନୈତିକ ଅଭିବୃଦ୍ଧି 7.90% ରହିଥିବା ବେଳେ 2019-20ରେ ଏହା 6.16% ରହିବ ବୋଲି ଆକଳନ କରାଯାଇଛି। କୃଷି ଉତ୍ପାଦନ ହ୍ରାସ, ଖଣି ଉତ୍ପାଦନ ଏବଂ ନିର୍ମାଣ କ୍ଷେତ୍ରରେ ଉତ୍ପାଦନ ହ୍ରାସ ଯୋଗୁଁ ଜିଏସ୍ଡିପି କମିଛି। ତେବେ ଜାତୀୟ ହାରଠାରୁ ଓଡ଼ିଶା ଉପରେ ରହିଛି। ଏହି ସମୟରେ ଜାତୀୟ ଅଭିବୃଦ୍ଧି ହାର 5% ରହିବ ବୋଲି ଆକଳନ କରାଯାଇଛି। 2019-20ରେ ମୁଣ୍ଡପିଛା ଆୟ 1,01,587 ଛୁଇଁବ। 2018-19ରେ ଏହା 95,164 ଟଙ୍କା ଥିଲା। 2014-15ରୁ 2018-19 ମଧ୍ୟରେ 21,07,000 ପକ୍କା ଘର ନିର୍ମାଣ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼େଇଛନ୍ତି ଆମର news editor in news Lingaraj Mishra. ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। ରାଜ୍ୟର ଅଭିବୃଦ୍ଧି ହାର ହ୍ରାସ ପାଉଛି ଏବଂ ମୁଣ୍ଡ ପିଛା ଆୟ ମଧ୍ୟ ହ୍ରାସ ପାଉଛି, ଯାହା ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। କେମିତି ଦେଖିବେ ଆଜିର ଏହି ଅର୍ଥନୈତିକ ସର୍ଭେ ରିପୋର୍ଟକୁ?
ନାଇଁ, ମୁଣ୍ଡ ପିଛା ଆୟ ହ୍ରାସ ନାହିଁ, ବଢ଼ିବାର ଆକଳନ କରାଯାଇଛି। ଅଭିବୃଦ୍ଧି ହାର ହ୍ରାସ ପାଇଛି ଯାହା ପୂର୍ବ ବର୍ଷ ତୁଳନାରେ। ସାଧାରଣତଃ ପ୍ରତି ବଜେଟ୍ ଆୟ ବ୍ୟୟ ହିସାବ ଯେଉଁ ବଜେଟ୍ ଉପସ୍ଥାପନ କରାଯାଏ ବିଧାନସଭାରେ ବା ସଂସଦରେ, ତା ପୂର୍ବରୁ ଗୋଟେ ସାମଗ୍ରିକ ଚିତ୍ର ଅର୍ଥନୀତି ଦେଶର ହେଉ ବା ରାଜ୍ୟର ହେଉ, ଆର୍ଥିକ ସ୍ଥିତି କିପରି ଅଛି, କ'ଣ କ'ଣ ଅର୍ଥନୈତିକ ବିକାଶ ଘଟିଛି, କେଉଁଠି ଆମେ ପଛରେ ପଡ଼ିଛେ, କେଉଁଠି ଆଗକୁ ଯିବାକୁ ହେବ, ଏସବୁ ଯେଉଁ ବାସ୍ତବ ଚିତ୍ର ଗୋଟେ ବର୍ଷକର ଚିତ୍ର ସେଇଠି ଉପସ୍ଥାପନ କରାଯାଏ, ଯାହାକୁ ଆଧାର କରି ବଜେଟ୍ ଆୟ ବ୍ୟୟର ହିସାବ କରାଯାଇଥାଏ। କେଉଁ ସେକ୍ଟରକୁ ସରକାର କେତେ ଗୁରୁତ୍ୱ ଦେବେ, କେଉଁ ସେକ୍ଟର କେତେ ପଛରେ ପଡ଼ିଛି, ତାକୁ କିଭଳି ଭାବେ ଆଗକୁ ନିଆଯିବ, ରାଜ୍ୟର ଆର୍ଥିକ ସ୍ଥିତି ନିଅଣ୍ଟିଆ ରହିଛି ନା ବଳକା ରହିଛି ଏବଂ ରାଜ୍ୟର ଅଭିବୃଦ୍ଧି ହାର ଗ୍ରୋଥ୍ କେତେ ହେଇଛି, ଏସବୁକୁ କୁହାଯାଏ ଅର୍ଥନୈତିକ ପ୍ରାକ୍ ବଜେଟ୍ ଅର୍ଥନୈତିକ ସର୍ଭେ ରିପୋର୍ଟ। ଯାହା ଓଡ଼ିଶାର ଆଜି ସର୍ଭେ ରିପୋର୍ଟ ଉପସ୍ଥାପନ କରାଯାଇଛି 2019-20 ଆର୍ଥିକ ବର୍ଷର, ସେଥିରେ ଅଭିବୃଦ୍ଧି ହାରକୁ 6.16% ଆଶା ରହିବ ବୋଲି ଆକଳନ କରାଯାଇଛି, ଯାହାକି 2018-19 ଆର୍ଥିକ ବର୍ଷରେ 7.9% ରହିଥିଲା। ତେଣୁ ଅଭିବୃଦ୍ଧି ହାର କମିବ ବୋଲି ଆକଳନ କରାଯାଇଛି। କିନ୍ତୁ ଗୋଟିଏ କଥା ଏଠି ଉଲ୍ଲେଖ କରାଯାଇଛି, ଜାତୀୟ ଅଭିବୃଦ୍ଧି ହାର ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକ ଅଛି। କାରଣ ଦେଶର ଅଭିବୃଦ୍ଧି ହାର ଯେଉଁ କିଛି ବଜେଟ୍ ଆମର ଯେଉଁ ନିର୍ମଳା ସୀତାରମଣ ପାର୍ଲାମେଣ୍ଟରେ ଯେଉଁ ବଜେଟ୍ ଉପସ୍ଥାପନ କଲେ, ତା ପୂର୍ବରୁ ଯେଉଁ ସର୍ଭେ ରିପୋର୍ଟ ଉପସ୍ଥାପନ କରିଥିଲେ, ସେଠାରେ ଜିଡିପି ହାର, ଦେଶର ଜିଡିପି ହାର ରହିଛି 5% ଆକଳନ କରାଯାଇଛି। କାରଣ ମାନ୍ଦାବସ୍ଥା ଶିଳ୍ପ, କୃଷି, ସର୍ଭିସେସ୍ ପ୍ରତ୍ୟେକ କ୍ଷେତ୍ରରେ ମାନ୍ଦାବସ୍ଥା ଯୋଗୁଁ ଦେଶର ଅଭିବୃଦ୍ଧି ହାର 5% ରହିଛି ଆକଳନ କରାଯାଇଛି। କିନ୍ତୁ ରାଜ୍ୟର ଅଭିବୃଦ୍ଧି ହାର 6.16% ରହିବ ବୋଲି କୁହାଯାଇଛି। କମିଥିଲେ ମଧ୍ୟ ଜାତୀୟ ହାର ତୁଳନାରେ ଏହା ଉପରେ ରହିଛି। ଗୋଟିଏ କଥା କାହିଁକି କମିଛି ବର୍ତ୍ତମାନ ଯଦି ଆମେ କାରଣ ଖୋଜିବା, ଯାହା ରିପୋର୍ଟରେ ଦର୍ଶାଯାଇଛି ଯେ କୃଷି ଉତ୍ପାଦନ ଫନି ଭଳି ବାରମ୍ବାର ନିୟମିତ ବ୍ୟବଧାନରେ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କୃଷି ଉତ୍ପାଦନ କମିଛି ଏବଂ ମାଇନିଂ ସେକ୍ଟରରେ ଖଣିଜ କ୍ଷେତ୍ର, ଯାହାକି ଭାରତ ବର୍ଷରେ ଓଡ଼ିଶା ସବୁଠୁ ଖଣି ରାଜସ୍ୱ ପାଇଥାଏ, ଖଣିଜରୁ ଅନେକ ଅଧିକାଂଶ ରୟାଲ୍ଟି ପାଇଥାଏ, ତେଣୁ ଖଣି ରାଜସ୍ୱ ଓଡ଼ିଶାର ଗୋଟିଏ ମୂଳ ସୂତ୍ର ବୋଲି କୁହାଯାଏ। କିନ୍ତୁ ଖଣିଜ ସେକ୍ଟର ମଧ୍ୟ ଉତ୍ପାଦନ କମିଛି। ଆଉ ଗୋଟିଏ କଥା, ଯେଉଁ କନଷ୍ଟ୍ରକ୍ସନ୍ କ୍ଷେତ୍ରରେ, ନିର୍ମାଣ କ୍ଷେତ୍ରରେ ରିଅଲ ଇଷ୍ଟେଟ୍ ହେଉ ବା ଶିଳ୍ପ କଳକାରଖାନା ଫ୍ୟାକ୍ଟ୍ରିଜ୍ ହେଉ, ଯେତିକି ଉତ୍ପାଦନ ହେବା କଥା ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସେକ୍ଟରରେ, ସେତିକି ଉତ୍ପାଦନ ହେଇନାହିଁ। ତେଣୁ କୃଷି ଉତ୍ପାଦନ କମିବା, ନିର୍ମାଣ ଖଣିରେ ଖଣିଜ କାର୍ଯ୍ୟ କାରବାର କମିବା ଏବଂ ନିର୍ମାଣ କ୍ଷେତ୍ରରେ ଉତ୍ପାଦନ କମିବା ଯୋଗୁଁ ଆମର ଅଭିବୃଦ୍ଧି ହାର, ରାଜ୍ୟର ଅଭିବୃଦ୍ଧି ହାର ତଳକୁ ଖସିଛି।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଅଭିବୃଦ୍ଧି ହାର ତଳକୁ ଖସିବାକୁ ଲାଗୁଛି, କିନ୍ତୁ କ'ଣ କରାଯାଇପାରିବ ଯାହାଦ୍ୱାରା ଅଭିବୃଦ୍ଧି ହାର ବଢ଼ିବ ଏବଂ ରାଜ୍ୟ ସରକାରଙ୍କୁ ଏନେଇକି କ'ଣ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ଏଥିପାଇଁ ମୁଖ୍ୟତଃ ହେଲା ଯେ କିଭଳି ଭାବେ ସରକାରଙ୍କ ରାଜସ୍ୱ ବଢ଼ିବ, ରାଜସ୍ୱ ବଢ଼ିଲେ ନିବେଶ ହେବ, ଯେଉଁ ଯୋଜନା କ୍ଷେତ୍ର ଅଣଯୋଜନା ଖର୍ଚ୍ଚକୁ କାଟ କରିବାକୁ ପଡ଼ିବ। ଅଣଯୋଜନା ଖର୍ଚ୍ଚର ଯେଉଁ ଏଷ୍ଟାବ୍ଲିଶମେଣ୍ଟ, ଯେଉଁଥିରେ କିଛି ବିକାଶ ପାଇଁ ସ୍କୋପ୍ ନଥାଏ, ସୁଯୋଗ ନଥାଏ, ଅଣଯୋଜନା ଖର୍ଚ୍ଚ କାଟ କରିବା ପରେ କିନ୍ତୁ ଯୋଜନା ଖର୍ଚ୍ଚ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଶିଳ୍ପ ହେଉ, ତେଣୁ ସବୁ କ୍ଷେତ୍ରରେ ଯୋଜନା କ୍ଷେତ୍ରରେ ଅଧିକ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଇଏ ରିପୋର୍ଟରେ ସବୁଠୁ ଓଡ଼ିଶାର ଯେଉଁ GVA, ଯାହାକୁ କୁହାଯାଏ ଗ୍ରସ୍ ଭ୍ୟାଲୁ ଆଡେଡ୍, ମାନେ ରାଜ୍ୟର ଯେଉଁ ମୋଟ କେତେ ସମ୍ପତ୍ତି ଗୋଟିଏ ବର୍ଷରେ ତିଆରି ହେବ, କେତେ ସମ୍ପତ୍ତି ସୃଷ୍ଟି ହେବ, କେତେ ଉତ୍ପାଦନ ଆସିବ, କେତେ ଯେଉଁ ଭ୍ୟାଲୁ ଯେଉଁ କୁହାଯାଏ GVA, ତାକୁ କୁହାଯାଏ ଇକୋନୋମିକ୍ ଟର୍ମରେ ଗ୍ରସ୍ ଭ୍ୟାଲୁ ଆଡେଡ୍, ଯାହା କେତେ ଓଡ଼ିଶାରେ ଏ ବର୍ଷ କେତେ ସମ୍ପତ୍ତି। ତେଣୁ ଅଧିକାଂଶ ଯେଉଁ ଅଭିବୃଦ୍ଧି ଘଟିଛି ସର୍ଭିସେସ୍ ସେକ୍ଟରରେ, କିନ୍ତୁ ଇଣ୍ଡଷ୍ଟ୍ରି ସେକ୍ଟରରେ ଯେତିକି ହେବା କଥା 4.88% ହେଇଛି ଇଣ୍ଡଷ୍ଟ୍ରିରେ, ଆଉ କୃଷି କ୍ଷେତ୍ରରେ ହେଇଛି 4.2 କେତେ ପ୍ରତିଶତ। ତେଣୁ ଜାତୀୟ ତୁଳନାରେ, ଜାତୀୟ ହାର ତୁଳନାରେ ଓଡ଼ିଶାର ବିକାଶ ହାର ସେ ଅଧିକ ଅଛି, କିନ୍ତୁ ଉତ୍ସାହଜନକ ନୁହେଁ, କିନ୍ତୁ ନିରାଶା ନୁହେଁ, କିନ୍ତୁ ଉତ୍ସାହଜନକ ନୁହେଁ। ତେଣୁ ଆମେ କହିବା ଯଦି ଓଡ଼ିଶା, ବିଶେଷ କରି ଦେଶରେ ଯେଉଁ ଅର୍ଥନୀତି କ୍ଷେତ୍ରରେ ଯେଉଁ ମାନ୍ଦାବସ୍ଥା ସୃଷ୍ଟି ହେଇଛି, ତାର ପ୍ରଭାବ ଓଡ଼ିଶାରେ ବିଶେଷ ଭାବରେ ପଡ଼ିନାହିଁ। ତଥାପି ଓଡ଼ିଶାର ବିକାଶ ଅଭିବୃଦ୍ଧି ହାର ଯେତିକି ଆଶା କରିବା କଥା ତାଠୁ ତଳେ ଅଛି। ଆପଣ ଯାହା ପଚାରୁଥିଲେ କେମିତି ୟାକୁ ଇଏ କରିପାରିବା, ଆମକୁ ବର୍ତ୍ତମାନ ଖର୍ଚ୍ଚ କାଟ କରିବାକୁ ପଡ଼ିବ, ଅଣଯୋଜନା ବାବଦରେ ଯୋଜନା ଖର୍ଚ୍ଚ ବଢ଼ାଇବାକୁ ପଡ଼ିବ। ଆଉ ଯେଉଁଠାରେ ଅଭିବୃଦ୍ଧିର ସୁଯୋଗ ଅଛି, ସେ ଅଧିକ କଳକାରଖାନା ବା ବନ୍ଦ ପଡ଼ିଥିବା କଳକାରଖାନାକୁ ଚାଲୁ କରିବା। ଯେପରି ଆମର ବିଭିନ୍ନ ସମବାୟ ଭିତ୍ତିରେ ଯେଉଁ ଚିନି କଳମାନେ ରହିଛି, ଅଧିକାଂଶ ଚିନି କଳ ବନ୍ଦ ହୋଇଯାଇଛି। ତେଣୁ Nayagarh sugar factory, Aska sugar factory ଯେତିକି ଉତ୍ପାଦନ ହେବା କଥା, ଗୋଟିଏ ଫ୍ୟାକ୍ଟ୍ରିରୁ ଯେତିକି ଉତ୍ପାଦନ ଠିକ୍ ଭାବରେ ହେଉନାହିଁ। ଉତ୍ପାଦନ ନ ହେବା ଦ୍ୱାରା କର୍ମଚାରୀ ଛଟେଇ ହେଉଛନ୍ତି ଏବଂ କୃଷିଜାତ ଯେଉଁ ସାମଗ୍ରୀ ଆଖୁର ବିକ୍ରି ବଟା ହୋଇପାରୁନି, ଆଖୁ ଚାଷୀ ତାର ପ୍ରପର ରେମୁନେରେସନ୍ ପାଉନାହାନ୍ତି। ତେଣୁ ଇଏ ଗୋଟେ ଯେଉଁ ସର୍କଲ୍, ଏ ଯେଉଁ ବୃତ୍ତ ଚିତ୍ରରେ ଯେମିତି ଗୋଟିଏ ସମସ୍ୟା ଆସିଲେ ତା ସହିତ ଅନ୍ୟ ସମସ୍ୟା ଦେଖାଯାଏ ଏବଂ ଅର୍ଥନୀତିରେ ପଛକୁ ଆମକୁ ଚାଲିଯାଉ। ତେଣୁ ଗୋଟିଏ ପ୍ରଥମେ ଅର୍ଥନୀତିକୁ ଆଗକୁ ନେବାକୁ ହେଲେ ସେଭଳି ଭାବେ ବିକାଶ, ପୁଞ୍ଜିନିବେଶ, ଯୋଜନା ଏବଂ ଯାହା କୁହନ୍ତି ଅର୍ଥର ସୁପରିଚାଳନା, ଯେଉଁ ଟଙ୍କା ବଜେଟରେ ବ୍ୟୟବରାଦ ହେଉଛି ସେଭଳି କିଭଳି ଭାବେ ବିନିଯୋଗ ହେବ, ଠିକ୍ ସମୟରେ ବିନିଯୋଗ ହେବ, ତାର ସୁଫଳ କିଭଳି ମିଳିବ, ତାଦ୍ୱାରା ନିଶ୍ଚିତ ଅର୍ଥନୀତି ଆଗକୁ ଯିବ। ଅର୍ଥନୀତି ଆଗକୁ ଯିବାକୁ ହେଲେ ଆଗକୁ ଗଲା ପରେ
ଯୋଜନା ଖର୍ଚ୍ଚ ତାକୁ କିଭଳି କାଟ କରାଯାଇପାରିବ, ଯାହାଦ୍ୱାରା ଅଭିବୃଦ୍ଧି ହାର ବୃଦ୍ଧି ପାଇବ ବୋଲି ଆମେ ଆଶା କରିବା। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ତେବେ ସେପଟେ ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନପତ୍ରରେ ବିଜେପି ତରଫରୁ ପଚରାଯାଇଥିବା ପ୍ରଶ୍ନକୁ ସ୍ଥାନିତ କରାଯାଇ ନାହିଁ, ଯାହାକୁ ନେଇ ପ୍ରଶ୍ନକାଳରେ ବିଜେପି ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ବିଜେପି ବିଧାୟକ ମୋହନ ମାଝୀ ଅଭିଯୋଗ କରିଛନ୍ତି ଯେ ଗୃହ ବିଭାଗର ପ୍ରଶ୍ନ ପଚାରିଥିବାରୁ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କ ପ୍ରଶ୍ନକୁ କାଟି ଦିଆଯାଇଛି। ମନ୍ତ୍ରୀଙ୍କ ଚାପରେ ବାଚସ୍ପତି ଏପରି କରିଛନ୍ତି। ମନ୍ତ୍ରୀମାନେ ଯାହା ଚାହୁଁଛନ୍ତି ସେହି ପ୍ରଶ୍ନ ସ୍ଥାନିତ ହେଉଛି। ଯେପର୍ଯ୍ୟନ୍ତ ପ୍ରଶ୍ନ ଲଟେରୀ ନ ହେବ ଏବଂ ବାଚସ୍ପତି ଏହା ଉପରେ ରୁଲିଂ ନ ଦେବେ, ବିରୋଧ ଜାରି ରହିବ। ଏନେଇ ଜାନୁଆରୀ 28ରେ ବାଚସ୍ପତିଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପରେ 31 ତାରିଖରେ ବାଚସ୍ପତି ଉତ୍ତରରେ କହିଥିଲେ, ଲଟେରୀ କରିବି ଏବଂ ଲଟେରୀ କିପରି ହେବ ସେ ଉପରେ ଗୁରୁତ୍ୱ ଦିଆଯିବ। ହେଲେ ସେମିତି କିଛି ହେଲା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ କଂଗ୍ରେସ କହିଛି, ଦୁଃଖର ବିଷୟ, ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଉପରେ ଆଜି ପ୍ରଶ୍ନୋତ୍ତର ରହିଥିଲା, ସେ ଉତ୍ତର ଦେଇଥାନ୍ତେ, କିନ୍ତୁ ବିଜେପି ଓ ବିଜେଡି ମିଶିକରି ଜାଣିଶୁଣି ଏଭଳି ନାଟକ ରଚନା କରିଛନ୍ତି। ରାଜ୍ୟସଭାରେ ସମର୍ଥନ କରିଥିଲେ ଏବଂ ଏଠି ମଧ୍ୟ ମିଳିମିଶି ନିଷ୍ପତ୍ତି ନେଉଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ମଧ୍ୟ ଆମେ ପ୍ରଶ୍ନ ଉଠାଇଥିଲୁ, କିନ୍ତୁ ବିଜେପି ବିଧାୟକମାନେ କିଛି କହିନଥିଲେ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। କଂଗ୍ରେସ କରିଥିବା ଅଭିଯୋଗର କିଛି ଯଥାର୍ଥ ନାହିଁ। ରୁଲ୍ ଆଣ୍ଡ ପ୍ରୋସିଡିଓର ଅନୁସାରେ ପ୍ରଶ୍ନ ନିର୍ଦ୍ଧାରଣ ହୁଏ। ଏହାକୁ ନେଇ ପ୍ରଶ୍ନକାଳକୁ ବନ୍ଦ କରିବା ଦୁଃଖଦାୟକ।
ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଆମେ ପ୍ରଶ୍ନପତ୍ର ଗୁରୁତ୍ୱ ଦେଇଥାଉ, ତାକୁ ସେ ଜମା ଷ୍ଟାର ପ୍ରଶ୍ନରେ ସ୍ଥାନ ଦେଉନାହାନ୍ତି। ଆଉ ସେଥିପାଇଁ ଆଜି ବିଧାନସଭାରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ଯେପର୍ଯ୍ୟନ୍ତ ବାଚସ୍ପତି ରୁଲିଂ ନ ଦେଇଛନ୍ତି ଏହାରି ଉପରେ ଏବଂ କାର୍ଯ୍ୟକାରୀ ନ କରିଛନ୍ତି, ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭାବରେ ବାଚସ୍ପତିଙ୍କର ଏଇ ଯେଉଁ ପ୍ରଶ୍ନବାଚୀ ଆଜି ସୃଷ୍ଟି କରିଛି, ମନ ଇଚ୍ଛା ଆଜି ଯେଉଁ ଷ୍ଟାର କ୍ୱେଶ୍ଚନରେ ସ୍ଥାନ ଦେଉଛନ୍ତି ବିଭିନ୍ନ ବିଧାୟକମାନଙ୍କର ପ୍ରଶ୍ନକୁ, ତାକୁ ସଠିକ ଭାବରେ ଗୁପ୍ତଗୋଳା ନ କରିବା ପର୍ଯ୍ୟନ୍ତ ଏ ଦାବି ଆମର ଦୃଢ଼ ଭାବରେ ରହିବ ଏବଂ ନିଶ୍ଚିତ ଭାବରେ ଆମେ ସେଥିପାଇଁ ଆବଶ୍ୟକ ପଡ଼ିଲେ ମଧ୍ୟ ବିଧାନସଭାକୁ ପୁନର୍ବାର ଆଉଥରେ ଆମେ ଅଚଳ କରିବୁ।
ଆଜି ଆମର କ୍ୱେଶ୍ଚନଟା ଖରାପ ଗଲା, ଯୋଉଟାକି ଆମେ 14 ଦିନ ପହଲା ଲେଖିଥିଲୁ। ଗୋଟେ ଏକ୍ସାଇଜ ଉପରେ ବି ଆଜି ଆମର ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଥିଲା। ତ ଏଇଭଳି ଭାବରେ ବିଜେଡି ବିଜେପି ନାଟ ବନ୍ଦ କରନ୍ତୁ ଏବଂ ଯେଉଁ ସମୟରେ ବ୍ୟାଲଟ ହେଉଛି ସେମାନେ ଯାଇ ବ୍ୟାଲଟ ସମୟରେ ରହନ୍ତୁ, ସେ ବ୍ୟାଲଟର କ୍ୱେଶ୍ଚନରେ ସନ୍ତକ କରନ୍ତୁ ଏବଂ ପ୍ରମାଣ ଦିଅନ୍ତୁ। ନିଶ୍ଚିତ ଭାବରେ ଏହା ବିଜେଡି ବିଜେପି ମିଶିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ୱେଶ୍ଚନ ଥିଲା, ତାକୁ ବନ୍ଦ କରିବା ପାଇଁ ନାଟକ କରିଛନ୍ତି।
ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିବ, ଯେଉଁ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହେବା ପାଇଁ ଯାହା ଆମର ବିଧିରେ ଅଛି, ସେ କଥା ଯେଉଁଗୁଡ଼ିକ ହେଇଥିବ ଲଟେରୀ ମାଧ୍ୟମରେ ହେଉଛି। ତେଣୁ ସେଥିରେ କେହି ସନ୍ଦେହ କରିବା ଉଚିତ ନୁହେଁ ଯେ ଉଦ୍ଦେଶ୍ୟମୂଳକ ଭାବରେ କାହାର ପ୍ରଶ୍ନ କିଏ ନ ରହିଛି। ଏବଂ ସେ ନିର୍ଦ୍ଦିଷ୍ଟ କଥା ଯଦି କହିବେ ତାକୁ ସଚିବାଳୟ ଦେଖିପାରିବେ, କିନ୍ତୁ ଏଇ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ପ୍ରଶ୍ନକାଳକୁ ବ୍ୟାହତ କରିବା ଅତ୍ୟନ୍ତ ଦୁଃଖଦାୟକ। ଆମେ ରାଜ୍ୟବାସୀଙ୍କ ପ୍ରତି ଯେଉଁ ଆମର କର୍ତ୍ତବ୍ୟ, ବିଧାୟକ ଭାବରେ ଆମେ ଯେଉଁ ଉତ୍ତରଦାୟୀ, ଆମ ଉତ୍ତରଦାୟିତ୍ୱକୁ ଆମେ ଠିକଣା ଭାବରେ ଆ ଦ୍ୱାରା ସମ୍ପାଦିତ କରିପାରୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁବାବୁଙ୍କ ଲୋଗୋ ଲାଗିବା ନେଇ ସରକାରଙ୍କ ନିର୍ଦ୍ଦେଶକୁ ନେଇ ବିବାଦ। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 60% ଅର୍ଥ ପ୍ରଦାନ କରୁଛନ୍ତି, ହେଲେ ବିଜୁବାବୁଙ୍କ ଲୋଗୋ ରହୁଛି। ଏହାକୁ ନେଇ ବିଧାନସଭାରେ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଖାଲି ବିଜୁବାବୁଙ୍କ ଲୋଗୋ ଦେଇ ପ୍ରଧାନମନ୍ତ୍ରୀଙ୍କ ଲୋଗୋ କାହିଁକି କଟାଯାଉଛି ବୋଲି ବିଜେପି ପ୍ରଶ୍ନ କରିଛି। ସବୁ ଯୋଜନାରେ ବିଜୁବାବୁଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଲୋଗୋ ବି ଦିଆଯାଉ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଅଧିକ ଅନୁଦାନ ଦେଉଛନ୍ତି। କଂଗ୍ରେସ ଅମଳରେ 50 ଲକ୍ଷରୁ ଅଧିକ ଘର ମିଳିନି। 2022 ସୁଦ୍ଧା କେମିତି ସମସ୍ତଙ୍କୁ ଘର ମିଳିବ ସେ ଦିଗରେ ରାଜ୍ୟ ସରକାର ରାସ୍ତା କାଢ଼ନ୍ତୁ, ଅବରୋଧ ନ କରନ୍ତୁ ବୋଲି ବିଜେପି କହିଛି। ସେପଟେ ବିଜେଡି କହିଛି, ବିଭିନ୍ନ ଆବାସ ଯୋଜନାରେ 100% କେନ୍ଦ୍ର ସରକାର ଦିଅନ୍ତି। ଜବାହରଲାଲ ନେହେରୁଙ୍କ ସମୟରୁ 100% କେନ୍ଦ୍ର ଦେଉଥିଲା, ହେଲେ ମୋଦି ଆସିବା ପରେ ରାଜ୍ୟକୁ 40% ଦେବାକୁ ପଡୁଛି। ଗତ 3 ବର୍ଷରେ ଓଡ଼ିଶା ପାଇଁ ଯେଉଁ 12,000 କୋଟି ଖର୍ଚ୍ଚ ହେଉଛି, ସେଥିରୁ ରାଜ୍ୟ ନିଜେ 6,000 କୋଟି ଖର୍ଚ୍ଚ କରିଛି ବୋଲି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି। ବିଜୁବାବୁଙ୍କ ଯୋଜନା ତାଙ୍କ ଲୋଗୋ କାହିଁକି ରହିବନି ବୋଲି ଓଲଟା ପ୍ରଶ୍ନ କରିଛି। ଏହା ବିରୋଧୀଙ୍କ ହୀନ ମାନସିକତା। ଆମେ ତ ପଶ୍ଚିମବଙ୍ଗ ପରି ବଙ୍ଗଳା ସଡ଼କ ଯୋଜନା କରିନୁ। ଲୋକ ଯେମିତି ଠିକ୍ ଭାବେ ଏହି ଯୋଜନାର ସୁବିଧା ପାଇବେ ସେ ଦିଗରେ କାମ କରି ତୁ ତୁ ମେମେ ହେବା କଥା ନୁହେଁ ବୋଲି ବିଜେଡି କହିଛି। ଅନ୍ୟପଟେ କଂଗ୍ରେସ କହିଛି, ଆମେ ବିଜେପି କଥାରେ ସହମତି ନୁହେଁ, କାରଣ ଏମାନେ ଦେଖାଣିଆ ଭାବେ କେନ୍ଦ୍ର ଓ ରାଜ୍ୟ ଅଂଶୀଦାନ କଥା ବିଧାନସଭାରେ ମିଡିଆ ମାଧ୍ୟମରେ ଲୋକଙ୍କୁ ଜଣାଉଛନ୍ତି। ବିଜେପି ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସଂଖ୍ୟା ଥିବା ସତ୍ତ୍ୱେ ବିଜେପିକୁ ଗୋଟିଏ ରାଜ୍ୟସଭା ସିଟ୍ ଛାଡ଼ିଦେଲେ। ଲୋକଙ୍କୁ ଦେଖେଇ ହେଉଛନ୍ତି ଯେ ବିଜେପି ବିଜେଡି ଅଲଗା।
ପ୍ରଧାନମନ୍ତ୍ରୀଙ୍କର ଯେଉଁ କାନ୍ଥରେ ଖାଲି କଲରରେ ଲେଖା ହେଉଛି ନବୀନ ବାବୁ ପଇସା ଦେବେନି, ବିଜୁ ସରକାର ପଇସା ଦେବେ ନାହିଁ ଏବଂ ତାଙ୍କର ଲୋଗୋ ଲଗାଇବେ, ତାର ପାଇଁ ତ ଆମେ କହୁଛୁ ଯେ ଲଗାଇ ପାରିବେ ନାହିଁ, ସେ କାହିଁକି ଅର୍ଡ଼ର ଦେଇକି ନେଉଛନ୍ତି? ଆମେ ତାହାରି ପାଇଁ କଥାଟାକୁ ବିଧାନସଭାରେ ଉଠେଇଲୁ ଯେ 60-40 ରହିଲେ ବି ଯଦି 60-40 ରେସିଓରେ ତୁମେ ଲଗାଇବାକୁ ଚାହୁଁଛ, ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60% ଲେଖ, ତଳେ ଲେଖ ବିଜୁ ଆଉ ଯୋଜନାର ସହାୟତା 40% ଲେଖ, ତେବେ ହେବ ନା। ଖାଲି ଆମଟା ରହିବ, ପରେ ଚୂନ ମାରି ଲୋକ ହଟେଇଦେବେ, ବିଜୁ ବାବୁ ପଇସା ନ ଦେଇକି ତାଙ୍କ ଲୋକ ରହିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହୁଛନ୍ତି, ସେଥିରେ 6,000 କୋଟି କେନ୍ଦ୍ରରୁ ଆସିଲା ବେଳେ 6,000 କୋଟି ଓଡ଼ିଶା ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଦେଇଛନ୍ତି। ତେଣୁ ଆମର ଯେଉଁ ବିଜୁ ପକ୍କାଘର ଯୋଜନା ଗୋଟେ ଫ୍ଲାଗସିପ୍ କରାଯାଇଥିଲା, ତାକୁ ମର୍ଜ ସେଥିରେ କରାଯାଇଛି। ଯେହେତୁ ଏତେ ବର୍ଡ଼ନ ରାଜ୍ୟ ଉପରେ ପଡ଼ିଲା, ଶତକଡ଼ା 100 ଜାଗାରେ ଆମକୁ 6,000 କୋଟି ପୁଣି ଦେବାକୁ ପଡ଼ିଲା। ତେଣୁ ତାକୁ ବିଜୁ ପକ୍କାଘର PMI ଆଉ ବିଜୁ ପକ୍କାଘର ହାଇଫେନ୍ ଯୋଜନା ବୋଲି ତାକୁ କୁହାଯାଉଛି। ଏଥିରେ ବାଧା କ'ଣ ରହିଲା?
କେନ୍ଦ୍ର ସରକାରର ଏତେ ସେୟାର, ଆମର ଏତେ ସେୟାର, ଏଇଟା ଜନସାଧାରଣଙ୍କୁ ଖାଲି ବିଧାନସଭା ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହାନ୍ତି। ଏ ଦୁଇ ଦଳ ଏକ, ଗୋଟିଏ କଏନ୍ର ଦୁଇଟା ପାର୍ଶ୍ୱ। ଏବଂ ଆପଣମାନେ ଅତୀତରେ ବି ଦେଖିଛନ୍ତି, 23ଟା MLA ଥାଇ ଗୋଟିଏ ରାଜ୍ୟସଭା ସିଟ୍ ସରକାର ଛାଡ଼ିଛନ୍ତି, ତାଙ୍କ ପାଖରେ 37ଟା ଫାଷ୍ଟ ପ୍ରିଫରେନ୍ସ ଥାଇ ମଧ୍ୟ। ଏଇଭଳି ଭାବରେ ଜାଣିକରି ଆଖି ଦେଖାଣିଆ ଏମାନେ ସବୁ କଥା ଉଠାଉଛନ୍ତି ଏବଂ ଦୁଇ ଦଳ ଏକ, ଜଷ୍ଟ ଲୋକମାନଙ୍କୁ ଜଣାଇବା ପାଇଁ ବିଜେଡି ବିଜେପି ଅଲଗା ବୋଲି ଏଇଭଳିଆ ଖର୍ରାମାଡ଼ କରୁଛନ୍ତି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼େଇଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଆଜି ବି ପ୍ରଶ୍ନକାଳ ଧୋଇଗଲା ବୋଲି କହିପାରିବା, କାହିଁକିନା ଫଳକ ରାଜନୀତି ଗୋଟେ ପ୍ରକାର ହୋଇଛି ଏବଂ ଫଳକ ରାଜନୀତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାକୁ ନେଇକି ଗୋଟେ ପ୍ରକାର ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି ଏବଂ ତା ସହିତ ଯେଉଁ ଭଳି ଭାବରେ ଲଟେରୀକୁ ନେଇକି ମଧ୍ୟ ଗୋଟେ ପ୍ରକାର ଆଜି ଗୃହ ଚାଲିପାରି ନାହିଁ। କେମିତି ଦେଖିବେ ଏବଂ କ'ଣ ଥିଲା ଆଜି ଦିନ ତମାମର ଗୃହର ଚିତ୍ର?
ଦେଖନ୍ତୁ, ଗତ 2 ଦିନ ଭଳି ଆଜି ମଧ୍ୟ ପ୍ରଶ୍ନକାଳ ଧୋଇଯାଇଛି ଏବଂ ପ୍ରଶ୍ନକାଳରେ ବିଜେପିର ସଦସ୍ୟମାନେ ଗୃହ ମଝିରେ ଆଜି ହୋ ହଲ୍ଲା କରିଥିଲେ, ନାରାବାଜି କରିଥିଲେ, ଯାହାଫଳରେ ଆଜି ପୁରା ସମ୍ପୂର୍ଣ୍ଣ ପ୍ରଶ୍ନକାଳଟି ପୁରା ଧୋଇଯାଇଛି। ବିଜେପି ଅଭିଯୋଗ କରିଛି ଯେ ଯେଉଁ ବିଜେପି ପକ୍ଷରୁ ଯେଉଁ ପ୍ରଶ୍ନ ପଚରାଯାଇଥିଲା ତାହାକୁ ସ୍ଥାନିତ କରାଯାଇ ନାହିଁ, ଯାହାକୁ ନେଇ ସେ ପ୍ରଶ୍ନକାଳରେ ବିଜେପି ସଦସ୍ୟମାନେ ହୋ ହଲ୍ଲା କରିଛନ୍ତି। ଏବଂ ଯେଉଁ କଥା ରହିଛି କି ଯେ ଅନେକ ସମୟରେ ଅନେକ ସଦସ୍ୟମାନେ ଅନେକ ପ୍ରଶ୍ନ ପଚାରିଥାନ୍ତି, ତାକୁ ସ୍ଥାନିତ କରାଯାଇଥାଏ, କିନ୍ତୁ ଏହାକୁ ଲଟେରୀ ସିଷ୍ଟମରେ କରାଯାଇଥାଏ। କିନ୍ତୁ ବିଜେପି ଅଭିଯୋଗ କରୁଛି ଯେ ଯେଉଁଭଳି ଭାବରେ ବିଶେଷ କରି ବିଜେପି ଆଜି ଗୃହ ବିଭାଗର, ଯେହେତୁ ଆଜି ପ୍ରଶ୍ନ ଉତ୍ତର କାଳ ଥିଲା, ଗୃହ ବିଭାଗର କିଛି ଉତ୍ତର ସେ ଚାହିଁଥିଲେ, ଆଉ ତାକୁ ଯେହେତୁ ପ୍ରଶ୍ନକାଳରେ ସ୍ଥାନିତ କରାଯାଇ ନାହିଁ, ଯାହାକୁ ନେଇ ଆଜି ଗୃହ ମଧ୍ୟଭାଗକୁ ବିଜେପିର ସଦସ୍ୟମାନେ ଆସି ହୋ ହଲ୍ଲା ନାରାବାଜି କରିଥିଲେ ଏବଂ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ବାଚସ୍ପତି ଏହା ଉପରେ ଗୋଟେ ରୁଲିଂ ଦିଅନ୍ତୁ ଯେ କିଭଳି ଭାବରେ ପ୍ରଶ୍ନକାଳରେ ଯେଉଁ ସ୍ଥାନିତ କରାଯିବାର ଆବଶ୍ୟକତା ରହିଛି, ଲଟେରୀ କରାଯାଉଛି କି ନାହିଁ, ତାର ଗୋଟେ ବିଧିବଦ୍ଧ ଯାଞ୍ଚ କରାଯିବ ବୋଲି ବିଜେପି ସଦସ୍ୟମାନେ, ଯେ ବିଜେପି ବିରୋଧୀ ଦଳ ମୁଖ୍ୟ ସଚେତକ ରହିଛନ୍ତି ମୋହନ ମାଝୀ, ସେ ଖୋଲାଖୋଲି ଏହି ଅଭିଯୋଗ ଆଣିଛନ୍ତି। ଏବଂ ଏଥିରେ ଆଜି ଗୃହ ବିଭାଗର ଅନେକ ଗୁଡ଼ିଏ ପ୍ରଶ୍ନ ଥିବାରୁ ତାଙ୍କୁ ସେ ଉତ୍ତରକୁ ସ୍ଥାନିତ କରାଗଲା ନାହିଁ, ଯାହାଫଳରେ ସରକାର ଅଡ଼ୁଆରେ ପଡ଼ିଥାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ତ ଏହାକୁ ନେଇ ମଧ୍ୟ ଗୃହ ଆରମ୍ଭରୁ ହଟ୍ଟଗୋଳ ହେଲା ଏବଂ ବାଚସ୍ପତି ଗୃହକୁ 10:30ରୁ 11:30 ପର୍ଯ୍ୟନ୍ତ ମୁଲତବୀ କଲେ ଏବଂ ଏହାକୁ ନେଇ ମଧ୍ୟ ପ୍ରଶ୍ନକୁ ନେଇ ମଧ୍ୟ ରାଜନୀତି ମଧ୍ୟ ସରଗରମ ହେଲା। ସେପଟେ କଂଗ୍ରେସ ମଧ୍ୟ ଅଭିଯୋଗ ଆଣିଲା ଯେ ଆଜି କଂଗ୍ରେସ ପକ୍ଷରୁ ମଧ୍ୟ ଗୃହ ବିଭାଗର ଯେହେତୁ ପ୍ରଶ୍ନ ଉତ୍ତର କାଳ ଥିଲା, କଂଗ୍ରେସ ପକ୍ଷରୁ ମଧ୍ୟ ଗୃହ ବିଭାଗର କିଛି ପ୍ରଶ୍ନ ଦିଆଯାଇଥିଲା ଏବଂ ସ୍ଥାନ ପାଇଥିଲା। ଏବଂ ବିଜେପି ବିଜେଡି ଯେଭଳି ରାଜ୍ୟସଭା ପଟି ଭିତିରି ସମ୍ପର୍କ ରହିଛି ସେ କଥା ମଧ୍ୟ ଉଠାଇଥିଲେ ଏବଂ ଯାହାକୁ ସରକାର ଅଡ଼ୁଆରେ ପଡ଼ିବେ ବୋଲି ବିଜେପି ବିଜେଡି ସଲାସୁତୁରା ହେଇକି ଆଜି ଗୃହକୁ ପ୍ରଶ୍ନକାଳକୁ ଚଲେଇ ଦେଲେ ନାହିଁ ମଧ୍ୟ ଖୋଲାଖୋଲି କଂଗ୍ରେସ ଅଭିଯୋଗ କରୁଛି। ଏବଂ ଏହାର ଜବାବରେ ବିଜେଡି ମଧ୍ୟ କହିଛି ଯେ ରୁଲ୍ ଆଣ୍ଡ ପ୍ରୋସିଜିଓର ଯାହା ସବୁ ରହିଛି ବିଧାନସଭାରେ ସେ ଅନୁସାରେ ହେଉଛି, କିଛି ଭିତିରି ସମ୍ପର୍କ ନାହିଁ, ଏହାକୁ ନେଇକି ଗୃହ ଚଲେଇ ନ ଦେବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ଏହି ପ୍ରଶ୍ନକାଳକୁ ନେଇ ମଧ୍ୟ ଆଜି ରାଜନୈତିକ ବୟାନବାଜି ମଧ୍ୟ ଲାଗି ରହିଲା, ଯାହାଫଳରେ 2 ଦିନ ଭଳି ଆଜି ମଧ୍ୟ ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିପାରିଲା ନାହିଁ ଏବଂ ଗୃହକୁ ବାଚସ୍ପତି 1 ଘଣ୍ଟା ପାଇଁ ମୁଲତବୀ ଘୋଷଣା କଲେ। କିନ୍ତୁ ଅନେକ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବାର ଥିଲା। ଯେଭଳି ଭାବରେ ଆଜି ଗୃହ ବିଭାଗର ମଧ୍ୟ ଗୁଡ଼ାଏ ପ୍ରଶ୍ନକର୍ତ୍ତା ପ୍ରଶ୍ନ କରିଥିଲେ, ଗୃହ ବିଭାଗର ଅନେକ ଉତ୍ତର ମଧ୍ୟ ଆଜି ଆସିପାରିଥାନ୍ତେ ବୋଲି ମଧ୍ୟ ଯାହା ଜଣାପଡ଼ୁଥିଲା। କିନ୍ତୁ ଏହାକୁ ଗୃହ ଆଜି ପ୍ରଶ୍ନକାଳ ନ ଚାଲିବା ନେଇ ମଧ୍ୟ ଗୋଟେ ପ୍ରକାର ରାଜନୈତିକ ବୟାନବାଜି ମଧ୍ୟ ଲାଗି ରହିଲା। ଏହାପରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା, ଆବାସ ଯୋଜନାକୁ ନେଇ ପୁଣି ଏଥରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ବିଜେପି ଏବଂ ବିଜେଡି। ପୂର୍ବରୁ ଦେଖିଥିବେ ଅନେକ ସମୟରେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏହାକୁ ମଧ୍ୟ ଆଜି ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଲା, ଯେଉଁଭଳି ଭାବରେ ବିରୋଧୀ ଦଳ ଯେ ନେତା ଅଭିଯୋଗ ଆଣିଲେ ଯେ ଯେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସବୁ ଦିଆଯାଇଛି ଘର, ଯେଉଁଠି ଫଳକ ଲେଖାଯାଇଛି ସେଠି ବିଜୁବାବୁଙ୍କ ଫଟୋ ରହୁଛି, ଲୋଗୋ ରହୁଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଲୋଗୋ କି ଫଟୋ ରହୁନାହିଁ। କାରଣ ଏଇ ଯେଉଁ ଆବାସ ଯୋଜନା ପାଇଁ ଯେଉଁ ଟଙ୍କା ବିଶେଷ କରି ରାଜ୍ୟ ସରକାର 40% ଦେଉଥିବା ବେଳେ କେନ୍ଦ୍ର ସରକାର 60% ଅର୍ଥ ଦେଇଥାନ୍ତି, ଦୁଇ ଜଣଙ୍କ ଫଟୋ ରହିବାର ଆବଶ୍ୟକତା ଅଛି। କିଭଳି ଭାବରେ ଚଞ୍ଚକତା କରିକିରି 40% ଦେଉଥିବା ସରକାର ଅର୍ଥାତ୍ ରାଜ୍ୟ ସରକାର ବିଜୁବାବୁଙ୍କ ଫଟୋ ଦେଉଛନ୍ତି, କିନ୍ତୁ ନବୀନ ବାବୁଙ୍କ ଫଟୋ, କିନ୍ତୁ ମୋଦିଙ୍କ ଫଟୋ ଦିଆଯାଉନାହିଁ। ଏହା ପଛରେ କ'ଣ କାରଣ ରହିଛି ବୋଲି ସିଧାସଳଖ ସେ ମଧ୍ୟ ପଚାରିଥିଲେ ଗୃହ ଭିତରେ। ଏବଂ ଗୃହ ଭିତରେ ମଧ୍ୟ ଶାସକ ଦଳ ସଭ୍ୟ ମଧ୍ୟ ପ୍ରମିଳା ମଲ୍ଲିକ, ଦେବୀ ପ୍ରସାଦ ମିଶ୍ର ମଧ୍ୟ ଜବାବ ରଖିଥିଲେ ଯେ ପୂର୍ବରୁ ଜବାହରଲାଲ ନେହେରୁଙ୍କ ସମୟରୁ ସବୁ ଅର୍ଥ ଏ ଯେଉଁ ଆବାସ ଯୋଜନାର ସବୁ ଅର୍ଥ କେନ୍ଦ୍ର ସରକାର ଦେଉଥିଲେ, କିନ୍ତୁ ମୋଦି ସରକାର ଆସିଲା ପରେ ସେଇଟା 60-40 ହେଇଯାଇଛି। ଯେହେତୁ ରାଜ୍ୟ ସରକାର 40% ଅର୍ଥ ଦେଉଛନ୍ତି, ସେହି ଦୃଷ୍ଟିରୁ ନବୀନ ବାବୁଙ୍କ ବିଜୁ ବାବୁଙ୍କ ଫଟୋ ସେଥିରେ ସ୍ଥାନିତ ଦିଆଯାଉଛି। ଏହାକୁ ନେଇ ରାଜନୈତିକ କରିବା ଠିକ୍ ନୁହେଁ। ପୂର୍ବରୁ ଏହାର ଜବାବରେ ମଧ୍ୟ ବିଜେପି ମଧ୍ୟ ସେ କଥା କହିଲା ଯେ ପୂର୍ବରୁ 50 ଲକ୍ଷ ଘର ଦିଆଯାଉଥିଲା, ଏବେ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି 2024 ସୁଦ୍ଧା ସବୁ କଚ୍ଚା ଘରକୁ ପକ୍କା ଘର କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ବିରୋଧୀ ଏକ ପ୍ରକାର ଯୁକ୍ତି ବାଢ଼ିଥିଲେ ଯେ ଯଦି ବିଜୁବାବୁଙ୍କ ଫଟୋ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେଠି ମୋଦିଙ୍କ ଫଟୋ ରହୁ ବୋଲି ମଧ୍ୟ ସେ ଦୃଢ଼ତାର ସହ କହିଛନ୍ତି। ଏବଂ ଏହାକୁ ନେଇ ଗୋଟେ ପ୍ରକାର ମଧ୍ୟ ଗୃହ ମଧ୍ୟ ସରଗରମ ହୋଇଥିଲା ଏବଂ ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଲା। କଂଗ୍ରେସ ଉଭୟ ବିଜେଡି ବିଜେପିର ଭିତିରି ସମ୍ପର୍କ କଥା ମଧ୍ୟ ସେଠି ପୁଣି ଉଠାଇଲା। ଏବଂ ଏହାପରେ ଯେତେବେଳେ ଗୃହ ପ୍ରଶ୍ନକାଳ ସରିଗଲା ଏବଂ ଏହାପରେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏବେ ମଧ୍ୟ ଯେହେତୁ ବଜେଟ୍ ଅଧିବେଶନ ଅଛି, କାଲି 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପିତ ହେବେ, ଅର୍ଥମନ୍ତ୍ରୀ ବଜେଟ୍ କାଲି ଉପସ୍ଥାପନ କରିବେ। ତ ତା ପୂର୍ବରୁ ଯେହେତୁ ଯେଉଁ ବିଧି ରହିଛି କି ଯେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେଉଁ ଧନ୍ୟବାଦ ପ୍ରସ୍ତାବ ସେ ବିଷୟରେ ଆଲୋଚନା ହେବ ଏବଂ ଆଜି ହେଉଛି ଶେଷ ଦିନ। ଆଜି ବର୍ତ୍ତମାନ ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ରହିଥିଲା ସେ ଉପରେ ବିଶଦ ଭାବରେ ଆଜି ଆଲୋଚନା ଚାଲିଛି ଗୃହ ମଧ୍ୟରେ। ଏବଂ ଆଜି ଯଦି ବା ପ୍ରଶ୍ନକାଳକୁ ଛାଡ଼ିଦେଲେ ଏବଂ ଆଜି ଯଦି କୁହାଯାଇପାରିବ ଗୃହ ସୁରୁଖୁରୁ ଭାବରେ ଚାଲିଥିଲା। ସୁପ୍ରିୟା,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ 12 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ।
ଆଶାକର୍ମୀମାନଙ୍କୁ ସର୍ବନିମ୍ନ 21,000 ଟଙ୍କା, ଇପିଏଫ୍, ଇଏସ୍ଆଇ ଲାଗୁ ଭଳି ଦାବି ନେଇ ରାଜଧାନୀର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଶାକର୍ମୀ। ବିଭିନ୍ନ ଜିଲ୍ଲାରୁ ପ୍ରାୟ 5000 ଆଶାକର୍ମୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନିଜର ଦାବି ପାଇଁ ଅଡ଼ି ବସିଥିଲେ। ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ଓହରିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆଶାକର୍ମୀ।
ସରକାରଙ୍କୁ ଆମର ମାସିକ 21,000 ଦରମା ଆଉ ସବୁ CH PH ମାନଙ୍କ ପାଇଁ ଆଶା ଗୃହ ଦରକାର। ଆଉ ଆମ ଆଶା ଭଉଣୀ ଯେଉଁ ରାସ୍ତାଘାଟରେ ଡେଲିଭରି ନେଲା ସମୟରେ ଯେଉଁ ଆକ୍ସିଡେଣ୍ଟ ହେଇଯାଉଛନ୍ତି, ତା ବାବଦରେ କିଛି ବି ମାସ ଦେଲେ ଭଲ ହେଇଥାନ୍ତା। ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆଉ ଆନ୍ଧ୍ର ସରକାର ଯେଉଁ ଦେଇଛନ୍ତି 10,000 ଟଙ୍କା, ଆମ ରାଜ୍ୟରେ ବି ଦେଇଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ। ଆଉ ଏମିତି ରାଜରାସ୍ତାରେ ଆମେ ଓହ୍ଲେଇ ବାର ବାର ସରକାରଙ୍କୁ ଅପନିନ୍ଦା କରିନଥାନ୍ତୁ।
ଆମେ ଯୋଉ ହିସାବରେ କାମ କରୁଛୁ, ଆମେ ପ୍ରତିଦିନ ମାସରେ 30ଟା କାମ କରୁଛୁ, କିନ୍ତୁ 30 ଟଙ୍କା ବି ଆମକୁ ମିଳୁନାହିଁ। ଆମେ ଚାହୁଁଛୁ ଆମକୁ 21,000 ଟଙ୍କା ମାସିକ ବେତନ ମିଳୁ।
କେନ୍ଦ୍ର ସରକାର ଆମକୁ ଡିକ୍ଲେୟାର କଲା ଦ୍ୱିଗୁଣିତ କରିବା ପାଇଁ, କିନ୍ତୁ ଦ୍ୱିଗୁଣିତ କରିବା ଫଳରେ କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେଇଟା ରାଜ୍ୟ ସରକାର ପାଖରୁ ଆମେ ପାଇପାରୁନୁ। ଯେଉଁଟାକି ଆମର ଆମେ କାମ କରୁଛୁ, ଘର ଦ୍ୱାର ଭଲ ମନ୍ଦ ସାରି ଆମେ କାମ କରୁଛୁ, କିନ୍ତୁ ଆମେ ଆମର ପ୍ରାପ୍ୟ କିଛି ପାଇପାରୁନୁ ବା ଆମର ଯେଉଁ ଡିକ୍ଲାରେସନ୍ ଯାହା କରୁଛି ଆମେ ସେଇଟା ପାଇପାରୁନୁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅନିତା। ଅନିତା, ଆଜି 12 ଦଫା ଦାବି ନେଇକି ଆଶାକର୍ମୀ ସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଦାବି ରଖିଛନ୍ତି। ପ୍ରକୃତରେ 12 ଦଫା ଯେଉଁ ଦାବି ରହିଛି, କ'ଣ ରହିଛି ତାଙ୍କର ଦାବି?
ଦେଖନ୍ତୁ ସୁପ୍ରିୟା, ମୁଁ ପ୍ରଥମେ କହିବାକୁ ଚାହିଁବି, ଯଦି ଆମେ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କ ସୁରକ୍ଷା ଏବଂ ଯତ୍ନ ନେଇ ଯଦି କଥା ହେବା, ତାର ଏକ ଗୁରୁ ଦାୟିତ୍ୱ ବହନ କରୁଛନ୍ତି ଆଶା କର୍ମୀମାନେ। ଯେହେତୁ ଆମେ କହିପାରିବା ଯେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଗୋଟେ ପାର୍ଟ କହିପାରିବା ବା ଗୋଟେ ଅଂଶ ବିଶେଷ ଭାବେ କାର୍ଯ୍ୟ କରୁଛି ଆଶା କର୍ମୀମାନେ ଯେଉଁ ରହିଛନ୍ତି, ଆଶା ଦିଦି ବୋଲି ଯାହାକୁ ଆମେ ପରିଚିତ କରୁଛେ। ଏବଂ ସେଇ ବ୍ୟବସ୍ଥାକୁ ଦେଖିଲେ ସେମାନେ ଅନେକ କ୍ଷେତ୍ରରେ ଅବହେଳିତ ହୋଇଥିବା ଯାହା ସେମାନେ ଅଭିଯୋଗ କରୁଛନ୍ତି ଏବଂ 12 ଦଫା ଦାବି ନେଇ ଆଜି ଆନ୍ଦୋଳନ ରୂପ ନେଉଛନ୍ତି, ବିକ୍ଷୋଭ ପ୍ରଦର୍ଶିତ କରୁଛନ୍ତି ଲୋୟର ପିଏମଜି ପରିସରରେ। ଏବଂ 12 ଦଫା ଦାବି ଭିତରେ ସେମାନଙ୍କର ମୁଖ୍ୟ ଦାବି ଯାହା ରହିଛି, 18ରୁ 21 ହଜାର ଭିତରେ ସେ ଚାହୁଁଛନ୍ତି ଆଟଲିଷ୍ଟ 18,000 ଟଙ୍କା ମାସିକ ଦେୟ ସେମାନଙ୍କୁ ମିଳୁ ଏବଂ ପେନସନ ମଧ୍ୟ ଲାଗୁ କରାଯାଉ କହୁଛନ୍ତି। ଏବଂ ତା ସହିତ ସେମାନଙ୍କ ପାଇଁ ଯେହେତୁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଯେଉଁ ରହିଛି, ଶାଢ଼ୀ ସେମାନେ ପିନ୍ଧୁଛନ୍ତି, ବ୍ଲୁ କଲର ରହିଛି, ତାକୁ ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦେବାକୁ କୁହାଯାଉଛି। ଏବଂ ଯାହା 12ଟି ମୁଖ୍ୟ ଦାବି ରହିଛି ତାହା ମୁଁ କହିବାକୁ ଚାହିଁବି ଯେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ ସେମାନଙ୍କ ପ୍ରଥମ କଥା ରହିଛି। ଏବଂ ଆଶା କର୍ମଚାରୀମାନଙ୍କୁ ମାସିକ ବେତନ ଯେଭଳି ଭାବେ କହୁଥିଲେ 18,000 ଟଙ୍କା, ସେଥିସହିତ ସାମାଜିକ ସୁରକ୍ଷା ନେଇ ମଧ୍ୟ ଇପିଏଫ୍, ଇଏସ୍ଆଇ, ପେନସନ ଏବଂ ଗ୍ରାଟିଚ୍ୟୁଡ୍ ଯୋଗାଇ ଦେବା ମଧ୍ୟ ଦାବି କରିଛନ୍ତି ରାଜ୍ୟ ସରକାର ପାଖରେ। ଏବଂ ତୃତୀୟ କଥା ଯଦି ଦେଖିବା, ଆଶା କାର୍ଯ୍ୟରତ ଥିବା ସମୟରେ ସେମାନଙ୍କର ଯଦି ଦୁର୍ଘଟଣା ହୁଏ ତେବେ ମୃତ୍ୟୁଜନିତ ବାବଦକୁ 5 ଲକ୍ଷ ଟଙ୍କା ସେମାନେ ଦାବି କରୁଛନ୍ତି। ଏଥିସହିତ ଯଦି ଅବସର ଦିଆଯାଉଥିବା ମାସକ 5 ଲକ୍ଷ ସହିତ ଅବସରକାଳୀନ ସହାୟତା ପାଇଁ ମଧ୍ୟ 5 ଲକ୍ଷ ରାଶି ସେମାନେ ଦାବି କରୁଛନ୍ତି। ଏଥିସହିତ ଯୋଗ୍ୟତା ଆଧାରରେ ଯେଉଁ ଆଶା କର୍ମୀମାନେ ରହିଛନ୍ତି ସେମାନଙ୍କୁ ଟୀକାକରଣର ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି, ତାଲିମ ନେବାର ସୁବିଧା ସୁଯୋଗ ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି ବିଭିନ୍ନ ସ୍ଥାନରେ। ଏବଂ ଦ୍ୱିତୀୟ କଥା ହେଉଛନ୍ତି ସେମାନେ ଯୋଗ୍ୟତା ଯେଉଁମାନେ ଅଛି, ଯେଉଁ ଆଶା କର୍ମୀମାନଙ୍କର ସ୍ୱତନ୍ତ୍ର ରୂପେ ସେମାନଙ୍କୁ ବୟସ ସୀମାକୁ ହଟେଇ ଦିଆଯାଇ ଏନ୍ଏମ୍, ଏଏନ୍ଏମ୍ ଓ ଆଶା ସାଥୀ ପଦବୀ ସେମାନେ ମୁଖ୍ୟତଃ ଚାହୁଁଛନ୍ତି। ଦେଖନ୍ତୁ, ଯେଉଁ ଆଶା କର୍ମଚାରୀମାନେ ରହିଛନ୍ତି ମାସିକ ବେତନ ସହିତ ଗୋଟେ ସ୍ୱତନ୍ତ୍ର ପଦ ମଧ୍ୟ ସେମାନେ ଡିମାଣ୍ଡ କରୁଛନ୍ତି। ଯେହେତୁ ଗର୍ଭବତୀ ମହିଳା ଠାରୁ ନବଜାତ ଶିଶୁକୁ ସେମାନେ ହସ୍ପିଟାଲ ନେଉଛନ୍ତି, ସେମାନଙ୍କର ସୁରକ୍ଷା ଦାୟିତ୍ୱ ରହୁଛନ୍ତି, ତେଣୁ ସେମାନଙ୍କ ଭିତରେ ଯେଉଁ କ୍ୱାଲିଫିକେସନ ରହିଛି ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ସ୍ୱତନ୍ତ୍ର ପଦବୀ ଯାହାଙ୍କର ରହିଛି ଯୋଗ୍ୟତା, ସେଇ ଆଧାରରେ ସେମାନଙ୍କୁ ମଧ୍ୟ ପଦବୀ ଦିଆଯାଉ ବୋଲି ଡିମାଣ୍ଡ କରିଛନ୍ତି। ଏବଂ ତା ସହିତ ଯଦି କହିବା ବୟସକୁ ହଟେଇ ଦିଆଯାଇ ସେମାନଙ୍କୁ ସୁପରଭାଇଜର ପଦବୀ ମଧ୍ୟ ଦିଆଯାଉ। ତୃତୀୟରେ ଯଦି କହିବା ଆଶାକର୍ମୀଙ୍କୁ ବର୍ଷକରେ 2 ହଳ ପୋଷାକ, ତା ସହିତ ମମତା ଯୋଜନା କାର୍ଯ୍ୟକ୍ରମରେ ପ୍ରୋତ୍ସାହନ ରାଶି, ଏଥିସହିତ ଆଶାକର୍ମୀମାନଙ୍କୁ ନିଜର କର୍ତ୍ତବ୍ୟ ନିର୍ବାହ କରିବା ନିମନ୍ତେ ଯାତାୟାତ ଖର୍ଚ୍ଚ ସହିତ ସେମାନଙ୍କ ବିଭିନ୍ନ ସୁବିଧା ଯାହା ପ୍ରଧାନମନ୍ତ୍ରୀ ରହିଛନ୍ତି, ଯେଭଳି କହୁଥିଲି ମୁଁ ସ୍ୱାସ୍ଥ୍ୟ ମିଶନ ସହିତ ଯୋଡ଼ି ରହିଛନ୍ତି, ତେଣୁ ସେଥି ମଧ୍ୟ ସୁବିଧା ସେମାନେ ଚାହୁଁଛନ୍ତି। ଯେହେତୁ ଗୋଟେ ଜାତୀୟ ମିଶନର, ଜାତୀୟ ସ୍ୱାସ୍ଥ୍ୟ ମିଶନର ପାର୍ଟ ହେଉଛି ଆଶା କର୍ମୀଙ୍କ ଦାୟିତ୍ୱ, ତେଣୁକରି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ରହିଛି ବିଭିନ୍ନ ବ୍ୟବସ୍ଥା ତାକୁ ମଧ୍ୟ ଯୋଗାଇବାକୁ ସେମାନେ ଅନୁରୋଧ କରିଛନ୍ତି। ଏବଂ ଯଦି କହିବା 18 ବର୍ଷରୁ 40 ବର୍ଷ ଧରି ଯେଉଁ ରହିଥିଲା ସେମାନଙ୍କର ଲାଭାର୍ଥୀମାନଙ୍କର ବୟସ ସୀମା ରହିଛି, ତାକୁ ହଟେଇ ଦିଆଯାଇ 40ରୁ 60 ବର୍ଷ କରିଦିଆଯାଉ, ଯାହା ଦ୍ୱାରା ସେମାନେ ଉପକୃତ ହୋଇପାରିବେ। ଦେଖନ୍ତୁ, ଏଇ ତ 12 ଦଫା ଦାବି ରହିଲା, କିନ୍ତୁ ଯଦି କହିବା ଯେଉଁ ଦାୟିତ୍ୱ ସେମାନଙ୍କର ରହିଛି, ଯେଉଁ କର୍ତ୍ତବ୍ୟ ନିଷ୍ଠା ରହିଛି, ଗୋଟେ ଗର୍ଭବତୀ ମହିଳାକୁ ସେମାନେ ଯେତେବେଳେ ହସ୍ପିଟାଲକୁ ନେଇକି ପହଞ୍ଚାଉଛନ୍ତି, ବାଟରେ ଆମ୍ବୁଲାନ୍ସ କଥା ଆମେ କହୁଛେ, ଆମ୍ବୁଲାନ୍ସ କ୍ଷେତ୍ରରେ ମଧ୍ୟ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ଉପାଞ୍ଚ ରହିଛି, ଯେଉଁ କହିବା ରୁରାଲ ଏରିଆ ଗୁଡ଼ାକ ରହିଛି, ସେଠି ନେଟୱାର୍କ ମଧ୍ୟ କାମ କରେନି। ତ ସେଇ ସମୟରେ ସେମାନେ ଆମ୍ବୁଲାନ୍ସକୁ ଭରସା ନ କରି ଅଟୋ ସାହାଯ୍ୟ ନେଇଥାନ୍ତି ଏବଂ ଅନେକ ସମୟରେ ଯଦି ଦେଖିବା ଦୁର୍ଘଟଣା ମଧ୍ୟ ହେଉଛି ଏବଂ ଅନେକ ସମୟରେ ସେମାନେ ଯେଉଁ ରାସ୍ତା ଦେଇ ଗତି କରୁଛନ୍ତି, ଯେଉଁ ଟ୍ରାଫିକ୍ ସିଷ୍ଟମ ସେଠି ଭଲ ନାହିଁ, ରାସ୍ତା ନାହିଁ, ତେଣୁକରି କୋଉଠି ନା କୋଉଠି ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଘଟଣାର ସାମ୍ନା କରୁଛନ୍ତି। ତେଣୁ ସେମାନେ ଗୋଟେ ଡିମାଣ୍ଡ କରୁଛନ୍ତି, ଆଟଲିଷ୍ଟ ମୃତ୍ୟୁ ଯଦି ହେଉଛି ଦୁର୍ଘଟଣାରେ ଆମକୁ 5 ଲକ୍ଷ ରାଶି ପ୍ରଦାନ କରାଯାଉ। 12 ଦଫା ଦାବି ସହିତ ସେମାନଙ୍କର ମୁଖ୍ୟ ଡିମାଣ୍ଡ ରହୁଛି ମାସକୁ 18,000 ଟଙ୍କା ବେତନ ସେମାନେ ପାଇବାକୁ ଚାହୁଁଛନ୍ତି ଏବଂ ଯାହା ମୁଖ୍ୟ ଦାବିରେ ସେମାନେ 12 ଦଫା ଦାବିକୁ ନେଇକି ରାଜ୍ୟ ସରକାର ପାଖରେ ଉପସ୍ଥାପିତ କରିଛନ୍ତି, ବିଭାଗୀୟ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ସେମାନଙ୍କ ଯାହା କହିବା କଥା, ଯେପର୍ଯ୍ୟନ୍ତ ରାଜ୍ୟ ସରକାର କର୍ଣ୍ଣପାତ କରିନାହାନ୍ତି ସେମାନଙ୍କ ଦାବିକୁ ନେଇକି, ସେ ପର୍ଯ୍ୟନ୍ତ ଲୋୟର ପିଏମ୍ଜି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଚାଲୁଥିବେ। ସୁପ୍ରିୟା।
ନିଶ୍ଚିତ ଭାବରେ କେତେ ଦାବି ପ୍ରତି ସରକାର କେତେ ଅବଗତ ରହୁଛନ୍ତି ଏବଂ କେବେ ତାଙ୍କର ଦାବି ପୂରଣ ହେଉଛି, ତାହାକୁ ସମସ୍ତଙ୍କର ଅପେକ୍ଷା ରହିବ। ଧନ୍ୟବାଦ ଅନିତା, ଆପଣଙ୍କର ତମାମ ଆଲୋଚନା ପାଇଁ। ଇସ୍କନର ଅଦିନିଆ ରଥଯାତ୍ରା ଉପରେ ଉଠିବ ପରଦା। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ସମାନ ତିଥିରେ ସବୁଠି ହେବ ରଥଯାତ୍ରା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ହିଁ ରଥଯାତ୍ରାର ତିଥି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ମତ ପ୍ରକାଶ ପାଇଛି। ଏହି ଦିନ ବ୍ୟତୀତ ଅଦିନରେ ରଥଯାତ୍ରା ଶାସ୍ତ୍ର ବିରୋଧୀ ବୋଲି ବିଦ୍ୱାନ କହିଛନ୍ତି। ଅଦିନରେ ରଥଯାତ୍ରା କରି ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଥିବା ସମ୍ପୃକ୍ତ ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବୈଠକରେ କିଛି ସଦସ୍ୟ ପ୍ରସ୍ତାବ ଦେଇଛନ୍ତି। ଇସ୍କନ ପକ୍ଷରୁ ବାରମ୍ବାର ଅଦିନରେ ରଥଯାତ୍ରା କରାଯାଉଥିବା ଅଭିଯୋଗକୁ ଗୁରୁତ୍ୱର ସହିତ ବିଚାର କରି ଗଜପତି ମହାରାଜାଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ବୈଠକରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିଥିବା କୁହାଯାଉଛି।
ରାଜ୍ୟ ସରକାର ମଧ୍ୟ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆମ ରାଜ୍ୟ ସରକାର ଇସ୍କନ ସଂସ୍ଥାକୁ ଲେଖିବେ ଯେ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚାଲିଥିବା ପରମ୍ପରା ଅକ୍ଷୁଣ୍ଣ ରହି ଇସ୍କନ ସଂସ୍ଥା ଏ କାର୍ଯ୍ୟକୁ କରିବ।
କ୍ୟାବିନେଟ୍ ଡିସିସନ୍ ବି ୟା ପାଇଁ ହେଉ। ଯଦି କ୍ୟାବିନେଟ୍ ଡିସିସନ୍ ନ ହେବ, ତାହେଲେ ତାର ଆଇନଗତ ଆଉ କ'ଣ ବିକଳ୍ପ କରାଯାଇପାରେ କୋର୍ଟ କଚେରୀ ମାଧ୍ୟମରେ, ସେ ବିଷୟ ମଧ୍ୟ ଚିନ୍ତା କରାଯାଉ।
ଏଥିରେ ଜନସଚେତନତା ଆବଶ୍ୟକ ହେଉଛି, ସରକାରଙ୍କର ପ୍ରତିକ୍ରିୟା ମଧ୍ୟ ୟା ଉପରେ ରହିବା ପାଇଁ ଆବଶ୍ୟକ ହେଉଛି।
ଯେଉଁ ଲିଗାଲ କୋର୍ସ ଅଫ୍ ଆକ୍ସନ୍ ରହିବ, ସେ ଉପରେ କୋର୍ଟ ମାଧ୍ୟମରେ ଆମେ ଆମର ଯେଉଁଟା ଶାସ୍ତ୍ର ଅଛି ସେସବୁ ଉପସ୍ଥାପନ କରାହେଇକି ଇଞ୍ଜେକ୍ସନ୍ ଦିଆଯାଇପାରିବ।
କରୋନା ଏହା ଏଭଳି ଏକ ଭାଇରସ ଯାହା ନାଁ ଶୁଣିଲେ କେହି ବି ଡରନ୍ତି। ଚୀନରେ ଉତ୍ପତ୍ତି ଲାଭ କରିଥିବା ଏହି ଭାଇରସ ଏବେ ଉଗ୍ର ହେବାରେ ଲାଗିଛି। ଏବେ ସୁଦ୍ଧା ଚୀନରେ ଏହି ଭାଇରସରେ 1770 ଜଣଙ୍କ ଜୀବନ ଯାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 70,000 ଅତିକ୍ରମ କଲାଣି। ଏମାନଙ୍କ ମଧ୍ୟରୁ 10,000ରୁ ଅଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ଏହି ଭାଇରସରେ ଚୀନରେ 142 ଜଣଙ୍କର ଜୀବନ ଯାଇଛି। ପ୍ରାୟ 27ଟି ରାଷ୍ଟ୍ରରେ ଆଧିପତ୍ୟ ବିସ୍ତାର କରିଛି କରୋନା।
ଦିନକୁ ଦିନ ଉଗ୍ର ହେବାରେ ଲାଗିଛି କରୋନା ଭାଇରସ। ଏବେ ସୁଦ୍ଧା ଚୀନରେ ଏହି ଭାଇରସରେ 1770 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା 70,000 ଅତିକ୍ରମ କଲାଣି। ଏମାନଙ୍କ ମଧ୍ୟରୁ 10,000ରୁ ଅଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ଏହି ଭାଇରସରେ ଚୀନରେ 142 ଜଣ ଲୋକଙ୍କ ଜୀବନ ଯାଇଛି। ପ୍ରଥମେ ଭାଇରସ ଚିହ୍ନଟ ହୋଇଥିବା ସହ ଉହାନରେ ସର୍ବାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେଭଳି ପ୍ରାୟ 2000 ଲୋକେ ଉହାନ ସହରରେ ଏହି ଭାଇରସରେ ସଂକ୍ରମିତ ହୋଇଛନ୍ତି। ହୁବେ ସହର ଏବେ ଖାଁ ଖାଁ ଲାଗୁଛି। ଏହି ସହରକୁ ଯିବା ପାଇଁ ପ୍ରତିବନ୍ଧକ ଲାଗିଛି। ସହର ଭିତରେ ଥିବା ଲୋକ ମଧ୍ୟ ବାହାରକୁ ନ ବାହାରିବା ପାଇଁ କଟକଣା ଲଗାଯାଇଛି। କେବଳ ଚୀନରେ ନୁହେଁ, ଏବେ corona virus Australia, France, Canada, Britain ଓ ଆମେରିକା ଭଳି ଦେଶରେ ନିଜର କାୟା ବିସ୍ତାର କଲାଣି, ଯାହାକୁ ନେଇ ଏବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଚିନ୍ତାବ୍ୟକ୍ତ କରିଛି। ସେପଟେ ଜାପାନର ୟୋକୋହାମାର ତଟବର୍ତ୍ତୀ ଅଞ୍ଚଳରେ ଥିବା ଡାଇମଣ୍ଡ ପ୍ରିନ୍ସେସ୍ କ୍ରୁଜ୍ ନାମକ ଏକ ଜାହାଜରେ ଗତ 10 ଦିନ ଧରି ଫସି ରହିଛନ୍ତି 3711 ଜଣ ଲୋକ। ଏହି ଜାହାଜରେ 138 ଜଣ ଭାରତୀୟ ଥିବାବେଳେ କିଛି ଆମେରିକୀୟଙ୍କୁ ଜାହାଜରୁ ଉଦ୍ଧାର କରାଯାଇଛି। ତେବେ ଏବେ ବି 40 ଜଣ ଆମେରିକୀୟ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଉଦ୍ଧାର କରାଯିବା ନେଇ ପ୍ରୟାସ ଜାରି ରହିଛି। ସମସ୍ତ ଦେଶ ଜାପାନ ପ୍ରଶାସନର ଯୋଗାଯୋଗରେ ରହିଛନ୍ତି। ପ୍ରାୟ 27ଟି ରାଷ୍ଟ୍ରରେ ଆଧିପତ୍ୟ ବିସ୍ତାର କରିଛି କରୋନା। ଭାରତରେ ଯେଭଳି କରୋନା ପ୍ରବେଶ ନ କରେ, ତାହା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ସମସ୍ତ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। ଏଥିସମେତ ଚୀନରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ପ୍ରଥମେ ଚିକିତ୍ସା କରାଯାଉଛି।
Bureau report, MBC news.
ଏଥର ସ୍ଥଳସେନାରେ ପୁରୁଷଙ୍କ ଭଳି ମହିଳାଙ୍କୁ ମିଳିବ ସମାନ ସୁଯୋଗ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସର୍ବୋଚ୍ଚ ଅଦାଲତ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖି କହିଛନ୍ତି, ସେନାରେ ପୁରୁଷଙ୍କ ଭଳି ମହିଳାଙ୍କ ପାଇଁ ସ୍ଥାୟୀ କମିଶନ ନିଯୁକ୍ତି ହେବା ନିହାତି ଆବଶ୍ୟକ। କାରଣ ସେନାରେ ଉଭୟ ପୁରୁଷ ଓ ମହିଳାଙ୍କ ସମାନ ଅଧିକାର ରହିଛି। ମହିଳା ଅଧିକାରୀଙ୍କ ପାଇଁ ସ୍ଥାୟୀ କମିଶନ କମାଣ୍ଡ ପୋଷ୍ଟ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ 3 ମାସ ସମୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ସ୍ଥଳସେନାରେ ମହିଳାଙ୍କୁ ସମାନ ସୁଯୋଗ। ସ୍ଥଳସେନାରେ ମହିଳାଙ୍କ ପାଇଁ ନିଯୁକ୍ତି ହେବେ ସ୍ଥାୟୀ କମିଶନ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ସର୍ବୋଚ୍ଚ ଅଦାଲତ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାୟମ ରଖି କହିଛନ୍ତି, ସେନାରେ ପୁରୁଷଙ୍କ ଭଳି ମହିଳାଙ୍କ ପାଇଁ ସ୍ଥାୟୀ କମିଶନ ନିଯୁକ୍ତି ହେବା ନିହାତି ଆବଶ୍ୟକ। କାରଣ ସେନାରେ ଉଭୟ ପୁରୁଷ ଓ ମହିଳାଙ୍କ ସମାନ ଅଧିକାର ରହିଛି। ତେଣୁ ମହିଳା କମିଶନ ନିଯୁକ୍ତି କରିବା ପାଇଁ ସର୍ବୋଚ୍ଚ ଅଦାଲତ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବା ସହ କେନ୍ଦ୍ର ସରକାରଙ୍କ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି। ମହିଳା ଅଧିକାରୀଙ୍କ ପାଇଁ ସ୍ଥାୟୀ କମିଶନ କମାଣ୍ଡ ପୋଷ୍ଟ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ 3 ମାସ ସମୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟଙ୍କ ଏଭଳି ରାୟକୁ ନେଇ ଖୁସି ଜାହିର କରିଛନ୍ତି ମହିଳା ଅଫିସର।
आज हमारा सपना साकार हो गया है, हम सब बहुत खुश हैं। Thank you very much, thanks to the judiciary, thanks to Indian Army and thanks to that Almighty.
Commission में आपको पूरी जो एक नौकरी है उसको करने का problem short service commission permanent का नहीं था, लेकिन जो कारण दिए जा रहे थे कि हम नाकाबिल हैं, हम उसके खिलाफ लड़ रहे थे। हमारी लड़ाई इसलिए नहीं थी कि कई महिलाएं हैं जो छोड़ना भी चाहेंगी, सबको परमानेंट कमीशन नहीं चाहिए, लेकिन जेंडर के आधार पे हमको ये कह देना कि हम नहीं कर सकते हैं उस काम को, ये उस रास्ते को बंद कर देना हमारे लिए, इसके उसमें हम खड़े थे।
2019ରେ କେନ୍ଦ୍ର ସରକାର ସ୍ଥଳସେନାରେ ମହିଳା ଅଧିକାରୀଙ୍କୁ 10ଟି ବ୍ରାଞ୍ଚରେ ସ୍ଥାୟୀ କମିଶନ ପାଇଁ ଅନୁମତି ଦେଇଥିଲେ। ତେବେ 2014 ପରେ ସେନାରେ ସାମିଲ ହୋଇଥିବା ମହିଳା ଅଧିକାରୀଙ୍କୁ ହିଁ ସ୍ଥାୟୀ କମିଶନର ସୁଯୋଗ ମିଳିବ ବୋଲି ସରକାର ସର୍ତ୍ତ ରଖିଥିଲେ। ସେନାବାହିନୀରେ ମହିଳା ଅଧିକାରୀମାନଙ୍କୁ ସ୍ଥାୟୀ କମିଶନ ନିଯୁକ୍ତିକୁ କେନ୍ଦ୍ର ସରକାର ବିରୋଧ କରୁଥିଲେ। ମହିଳା ଅଧିକାରୀମାନଙ୍କ ଶାରୀରିକ ଦକ୍ଷତା ଏବଂ ମାନସିକ ସ୍ଥିତିଜନିତ ସମସ୍ୟା ଅଛି ବୋଲି ସରକାର ଯୁକ୍ତି ରଖିଥିଲେ। ତେବେ କେନ୍ଦ୍ର ସରକାରଙ୍କ ଏଭଳି ଯୁକ୍ତିକୁ ଆଜି ଅଗ୍ରାହ୍ୟ କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ନିଜର ମାନସିକତାରେ ପରିବର୍ତ୍ତନ ଆଣିବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି।
देखिए, ये बहुत पुराना केस है, 10 साल से ज़्यादा समय इस केस में लगा है और मैं धन्यवाद देना चाहती हूँ सारे जजेस को। और 2018 में भारत सरकार का मन बनाया और प्रधानमंत्री जी ने ये बात लाल किले से कही, लेकिन थोड़ा सा रहा कि अथॉरिटीज़ ने उसको इम्प्लीमेंट नहीं किया और आज सुप्रीम कोर्ट में जस्टिस चंद्रचूड़ और जस्टिस यादव के बेंच ने इसको इम्प्लीमेंट भी करवा दिया और आर्मी अथॉरिटीज़ ने जिस तरीके से मिसलीड किया था कोर्ट को, उसके बारे में भी कोर्ट ने अपनी ऑब्जर्वेशन दी है और सभी वो अधिकार जो पुरुष अधिकारियों के पास हैं, वही अधिकार महिला अधिकारियों को भी दे दिए हैं।
ଏଥର ସ୍ଥଳସେନାରେ ପୁରୁଷଙ୍କ ଭଳି ମହିଳା ମଧ୍ୟ ସମାନ ସୁଯୋଗ ପାଇବେ। ସେନାରେ ମହିଳାଙ୍କ ପାଇଁ ନିଯୁକ୍ତି ହେବେ ସ୍ଥାୟୀ କମିଶନ। ସୁପ୍ରିମକୋର୍ଟଙ୍କ ଏଭଳି ରାୟକୁ ନେଇ ମହିଳା ଅଫିସରମାନେ ଖୁସି ଜାହିର କରିଛନ୍ତି। Bureau report, MBC news.
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।